ସ୍କୁଟି ପ୍ରାଇସ ରେ କାର, ଲକ୍ଜରୀ ପ୍ରିମିୟମ ଗାଡି ନେବେ 80ରୁ 85% ଡିସକାଉଣ୍ଟ ରେ, ବାଲେନାଠୁ କମ ପ୍ରାଇସ ରେ।
ପୁରା କମ ପ୍ରାଇସ୍।
ମାନେ ଡିଜାୟାର ପ୍ରାଇସ ରେ ଦବା।
ଡିଜାୟାର ଠୁ ଆହୁରି କମ ପ୍ରାଇସ୍।
ଡିଜାୟାର ଠୁ ଆହୁରି କମ ପ୍ରାଇସ ରେ।
ଡୁଆଲ ଏୟାର ବ୍ୟାଗ ରହିଯିବ, ଚାରିଟା power window, power steering, AC, central ସବୁ ପାଇଯିବେ।
ଅଲ୍ଟୋ ପ୍ରାଇସ ରେ ଭର୍ନା ସନରୁଫ।
ସନରୁଫ ବାଲା ନେଇକି।
ସିଏ ବି ପୁଣି ନମ୍ବର ଦେଖନ୍ତୁ ଭାଇ, 050707।
ଫିଚର୍ସ ଏକ୍ସଟ୍ରା ମିଳିଯିବ, କ୍ୟାମେରା ରହିଯିବ, ଆଲୟ ହ୍ୱିଲ୍ସ ରହିଯିବ।
9000 ରନିଂ ଗାଡିରେ 5ରୁ 6 ଲକ୍ଷର ଡିସକାଉଣ୍ଟ ସହିତ ଭର୍ନା ଟପ୍।
ପୁରା ୱେଲ ମେଣ୍ଟେନ।
ଆଜ୍ଞା, ବାଇକ୍ ଡାଉନ ପେମେଣ୍ଟ ଦେବେ, ବାଇକ୍ ପ୍ରାଇସ ରେ ଦି ଜଣ ନା ଭାଇ ଛଅ ଜଣ ବସିଲା ଭଳିଆ ଗାଡି ଖଣ୍ଡେ ଆପଣ ମାନେ ପାଇବେ।
ଯାଇପାରିବେ।
ଭର୍ନାଠୁ କମ ପ୍ରାଇସ ରେ।
ପୁରା କମ ପ୍ରାଇସ୍ ରେ, ପକେଟ ବଜେଟ ଆପଣଙ୍କୁ ଅଲ୍ଟୋ ପ୍ରାଇସ୍ ରେ ନେଇକି ଟିଆଗୋ, ପେଟ୍ରୋଲ ଅଛି, ଫାଷ୍ଟ ଓନର ଗାଡି ଅଛି, ସ୍କ୍ରାଚଲେସ୍ ଗାଡି ଅଛି।
ଅଲ୍ଟୋ ପ୍ରାଇସ ରେ ଆପଣ ମାନେ ନେଇକି ଯିବେ ଗୋଟେ ସନରୁଫ 9 ସିଟର ସ୍କର୍ପିଓ। ଯୋଉଟା ଭାଇ 9 ସିଟର ବୋଲେରୋ ମିଳୁନି, ଆମେ ଦବା 9 ସିଟର ସ୍କର୍ପିଓ, ଷ୍ଟେପିନ ଅନୟୁଜଡ, କମ୍ପାନୀ ୱାରେଣ୍ଟି।
ଜେଟା ମଡେଲ, ଷ୍ଟେପିନି ଅନୟୁଜଡ, କମ୍ପାନୀ ୱାରେଣ୍ଟି ସହିତ ମିଳିଯିବ ଆପଣଙ୍କୁ।
4141 ନମ୍ବର ସହିତ ପେଟ୍ରୋଲ ସିଏନଜି।
CNG, ଡିଜାୟାର ଗାଡି, 4141 ପୁରା ଚଏସ୍ ନମ୍ବର ଗାଡି ପାଇଯିବେ।
ମାନେ ଡିଜାୟାର ଗାଡି।
ବଢିଆ କଣ୍ଡିସନ ଗାଡି ଅଛି।
ଥରେ ଚାର୍ଜ କରିବେ, 220 କିଲୋମିଟର ରନିଂ ସହିତ ଆପଣମାନଙ୍କୁ ଦିଆଯିବ ଗୋଟେ ମାନେ ଇଲେକ୍ଟ୍ରିକ।
ଆରାମସେ। ନର୍ମାଲ ଚାର୍ଜ ଆପଣ ଘରେ ବି ଚାର୍ଜ କରିପାରିବେ। 2300 ପୁରା ଚଏସ୍ ନମ୍ବରରେ। ବଢିଆ କଣ୍ଡିସନ ଗାଡି ଅଛି। ସନରୁଫ ପାଇବେ, ପୁଶ ବଟନ, ଆଲୟ, ଏୟାର, ସବୁ ଫିଚର୍ସ ପାଇବେ।
ସବୁ।
ପୁରା ଟପ୍ ମଡେଲ।
ବାଇକ୍ କିଣିବେନି।
ବାଇକ୍ କିଣିବେ ଆପଣ, କାର ନେଇକି ଯାଆନ୍ତୁ।
7 ସିଟର ଗାଡି ନେବେ, ଗୋଟେ ହାଚବ୍ୟାକ୍ ପ୍ରାଇସ୍। ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାହାକ, ମୁଁ ଆଜି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଓଡ଼ିଶା କାରକୁ। ସୋ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚି ଯାଇଛି ଆମର ରିୟାନ୍ସ ମୋଟରରେ। ଆଉ ରିୟାନ୍ସ ମୋଟରରେ ଆଜି ଆପଣମାନେ ଦେଖିବେ ଆମ ପାଖରେ ବହୁତ ସାରା କଲେକ୍ସନ। ଭାଇ, ରିୟାନ୍ସ ମୋଟର ମାନେ ଏଇଠି ଆପଣ 80ରୁ 100 ପାଖାପାଖି ଷ୍ଟକ୍ ଦେଖିବାକୁ ପାଇବେ। ତ କଣ କଣ କଲେକ୍ସନ ରହିଛି, ପ୍ରାଇସିଂ କଣ ରହିବ, ସବୁ ଡିଟେଲ ଦେବା ପାଇଁ ଆଜି ଆମ ପାଖରେ ଭାଇ ଅଛନ୍ତି, welcome କରିବା। ନମସ୍କାର ଭାଇ।
ନମସ୍କାର।
ଭାଇ, ଭଲ ଅଛନ୍ତି?
ବଢିଆ ଅଛି।
ଆଜ୍ଞା ଭାଇ, ଆଉ ଯଦି କହିବା କଣ, ବର୍ତ୍ତମାନ ଏବେ ଇଣ୍ଡିପେଣ୍ଡେନ୍ସ ଡେ ଗଲା, ହେଲେ ଆଉ ମାନେ ପୂଜା ସିଜନ ପଳେଇଲାଣି ନା, ହେଲେ ଗାଡି ଟିକେ ଦରକାର ବୁଲାବୁଲି କରିବା ପାଇଁ।
ବଢିଆ ବଢିଆ ଗାଡି ଆସିଛି ରିୟାନ୍ସ ମୋଟର୍ସ। ଆପଣ ଯେକୌଣସି ଗାଡି ଚାହିଁବେ, ସିଡେନ, ଲକ୍ଜରୀ, ଆପଣଙ୍କର ହାଚବ୍ୟାକ୍, ଏଭ୍ରି ଗାଡି ଆପଣ ସବୁ ପ୍ରକାର ରିୟାନ୍ସ ମୋଟର ଥରେ ଆସିବେ, ଫେରିକି ଯିବେନି।
ଯିବେନି।
ସବୁ ପ୍ରକାର କଲେକ୍ସନ ପାଇଯିବେ। ଯାହା ବି ଖୋଜୁଛନ୍ତି ଆପଣଙ୍କର ସବୁ କଲେକ୍ସନ ରିୟାନ୍ସ ମୋଟର ଗୋଟେ ଜାଗାରେ ଆପଣ ମିଳିବ। ଜଲ୍ଦି ରିୟାନ୍ସ ମୋଟର ଭିଜିଟ କରନ୍ତୁ, ଆପଣଙ୍କର ଆଜି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ ଗାଡି।
ନିଅନ୍ତୁ, ନାଇଁ କି? ଆଉ ଯଦି କହିବା ଭାଇ, ଯଦି ଭିଜିଟ ର କଥା କହିଲେ, ଆସିବା ପାଇଁ ହେଲେ କେମିତି କଣ ଆସି ପହଞ୍ଚିବେ ଆପଣ?
ପୁରା ବଢିଆ। ରିୟାନ୍ସ ମୋଟର ଭିଜିଟ କରିବାକୁ ଗଲେ ଆପଣ ଯଦି ଜୟଦେବ ବିହାରପୁର ଅଛନ୍ତି, ଡମଣା ଟ୍ରାଫିକ ଆସିବେ, ଟ୍ରାଫିକ ରୁ 200 ମିଟର ଆଗକୁ ଆସିଲେ ଆପଣ ଲେଫ୍ଟ ସାଇଡ ଇଣ୍ଡିଆନ ଟାଙ୍କି ପଡିବ। ଟାଙ୍କିର ହେଡ ଅଫିସ, ବ୍ୟାକ୍ ସାଇଡ ଆପଣ ରିୟାନ୍ସ ମୋଟର୍ସ।
ରିୟାନ୍ସ ମୋଟର, ନାଇଁ କି?
ରିୟାନ୍ସ ମୋଟର ଆରାମସେ କଣ୍ଟାକ୍ଟ କରିବି, ନ ଜାଣି ପାରିଲେ ଆମେ ରିସିଭ କରିଦେବୁ ଜାଗା।
କରିଦବା, ନାଇଁ କି? ମାନେ ଇଜି ଲୋକେସନ, କୌଣସି ଅସୁବିଧା ହବାର ନାହିଁ। ନହେଲେ ତ ଭାଇଙ୍କ ନମ୍ବର ଫ୍ଲାସ୍ ହଉଛି, ଆରାମସେ କଲ୍ କରିବେ, ଭିଜିଟ ମଧ୍ୟ କରିପାରିବେ। ତ ଯଦି କହିବା ଆଜି ଆମେ ପ୍ରଥମେ ଯୋଉଟା କହିବା ଗୋଟେ ମାନେ ଜବରଦସ୍ତ ଗାଡିରୁ ଦବା, ଯୋଉଟା ଭାଇମାନଙ୍କର ମୋଷ୍ଟ ଡିମାଣ୍ଡ ରହୁଛି, ଆମ ପାଖରେ ବୋଲେରୋ ନିଓ ରହିଛି ଭାଇ, N8 9 10।
N10 R ରହିବ, ପୁରା ଟପ୍ ଅଫ the line ରହିଯିବ। 22 ଲାଷ୍ଟ ଗାଡି ପାଇଯିବେ। 22 ମସିହାର ଗାଡି ପାଇଯିବେ, ବଢିଆ କଣ୍ଡିସନ ଗାଡି ଅଛି। ପ୍ରାଇସ୍ ରହିବ ଆପଣଙ୍କୁ 6,90,000।
6,90,000 ଟଙ୍କା, ନାଇଁ କି?
6,90,000।
6,90,000 ଟଙ୍କା।
ଫାଷ୍ଟ ଓନର ରେ ପାଇଯିବେ ଗାଡି, N10 R, ପୁରା ଟପ୍ ମଡେଲ ଗାଡି ପାଇଯିବେ।
ପୁରା ଟପ୍ ମଡେଲ।
ବଢିଆ କଣ୍ଡିସନ ଗାଡି ଅଛି।
ଟପ୍ ମଡେଲ ପାଇବେ, 6,90,000 ଟଙ୍କାରେ ପ୍ରାଇସିଂ ରେ ପାଇବେ। ଆଉ ଯଦି କହିବା ଡାଉନ ପେମେଣ୍ଟ କେତେ ଦବା?
ଡାଉନ ପେମେଣ୍ଟ ଦିଅନ୍ତୁ, 1.5 ଲକ୍ଷ ଦିଅନ୍ତୁ, ଆରାମସେ finance।
1.5 ଲକ୍ଷ?
1.5 ଲକ୍ଷ ଦିଅନ୍ତୁ।
ମାନେ 1.5 ଲକ୍ଷ ଟଙ୍କାରେ ବୋଲେରୋ ନିଓ ଭାଇ N10 ଆପଣ ମାନେ ପାଇଯିବେ, ଆର ପାଇଯିବେ, ନାଇଁ କି?
R ପାଇଯିବେ। N10 R, ପୁରା
ଆଉ ଯଦି କହିବା ତାପରେ ପୁଣି ଦବା ଆଉ ଗୋଟେ ଗାଡି ଆମ ପାଖରେ ରହିଯାଇଛି, କ୍ରେଟା ରହିଛି।
ଏଟା ଆପଣ ଗୋଟେ ଏକ୍ସୟୁଭି ସେଗମେଣ୍ଟ ରେ ଆପଣ ପାଇଯିବେ। ଅଟୋମେଟିକ ରେ ଅଛି ଗାଡି। ବଢିଆ କଣ୍ଡିସନ ଗାଡି ଅଛି, ଗୋଟେ ସୁଇଫ୍ଟ ପ୍ରାଇସ୍ ନେଇଯିବେ।
କଣ?
ମାତ୍ର 6,60, 6,70,000 ଦେଇକି ନେଇଯିବେ।
ସୁଇଫ୍ଟ ପ୍ରାଇସ ରେ।
ପୁରା ସନରୁଫ ପାଇବେ, ପୁଶ ବଟନ, ଆଲୟ, ଏୟାର, ସବୁ ଫିଚର୍ସ ପାଇବେ, ପୁରା ଟପ୍ ମଡେଲ।
ସବୁ ଫିଚର ସହିତ।
SX optional.
Number ବି ଭାଇ ଟିକେ ଦେଖନ୍ତୁ।
ପୁରା choice number।
8786 number ସହିତ।
ଭୁବନେଶ୍ୱର ଷ୍ଟେସନ।
ଭୁବନେଶ୍ୱର ରେଜିଷ୍ଟ୍ରେସନ, ନାଇଁ କି?
ବଢିଆ।
ଆଉ ଯଦି ଭଲ କଣ୍ଡିସନ ରହିଲା ହେଲେ ଆକୁ ଫାଇନାନ୍ସ କରିଦେବା।
ଫାଇନାନ୍ସ ହବ, ଆପଣ ଲକ୍ଷରୁ 1.5 ଲକ୍ଷ ଦିଅନ୍ତୁ, ଆରାମସେ ଫାଇନାନ୍ସ କରି ନେଇଯିବେ।
ଫାଇନାନ୍ସ କରିଦବା।
ଆରାମସେ।
ନାଇଁ କି? ତାପରେ ପୁଣି ଦବା ଗୋଟେ ଡିଜାୟାର ଦବା, ସିଏ ବି ପୁଣି ପଟିଆ ରେଜିଷ୍ଟ୍ରେସନ ରେ ଦବା।
ପଟିଆର ବଢିଆ ପ୍ରାଇସ୍ ବି କରିକି ଦବା।
ଭଲ ପ୍ରାଇସ ରେ ପୁଣି।
18 ଲାଷ୍ଟ ପାଇଯିବେ, ZXI model. ବଢିଆ ପ୍ରାଇସ୍ ନେବେ, ମାତ୍ର 4,40,000 ନେଇକି ଯାଇପାରିବେ।
4,40,000।
ମାତ୍ର 80,000, ଲକ୍ଷ ଟଙ୍କା ଡିପି ନେଇକି ଆସନ୍ତୁ। ପ୍ରୋଫାଇଲ ଭଲ ଅଛି, 70,000 ଆରାମସେ ହେଇଯିବ ଫାଇନାନ୍ସ।
ହବ। ମାନେ 70-80 ହଜାର ଟଙ୍କା।
ବଢିଆ condition ଗାଡି ଅଛି। 4 ଲକ୍ଷ 40, ZXI model ପାଇଯିବେ ଆପଣ।
ZXI model, ନାଇଁ କି?
ZXI model।
ତାପରେ ପୁଣି ଦବା ଟାଟା ପଞ୍ଚ ଦବା।
ଟାଟାର ମୋଷ୍ଟ ଡିମାଣ୍ଡିଂ ରହିଯିବ। ସ୍ମଲ ବଜେଟ ଗୋଟେ ସେଫ୍ଟି ଗାଡି ରହିଯିବ। ବଟ୍ 24 ମସିହାର ଗାଡି ପାଇଯିବେ। ଆପଣଙ୍କର ଫାଷ୍ଟ ଓନର ପେଟ୍ରୋଲ ଗାଡି ରହିଯିବ। ପ୍ରାଇସ୍ ରହିଯିବ ମାତ୍ର 6,50,000।
6,50,000, ନାଇଁ କି?
6,50,000।
ମାନେ 6,50,000 ଟଙ୍କାରେ ଭାଇ ଆପଣ ମାନେ ଗାଡି ଦେଖନ୍ତୁ, ମାନେ କୋଉ ଭଳିଆ କଣ୍ଡିସନ
ପୁରା ସ୍କ୍ରାଚଲେସ୍ ଗାଡି, କମ୍ପାନୀ ଏକ୍ସଟେନସନ ୱାରେଣ୍ଟି ସହିତ ବି ପାଇଯିବେ ଆପଣ।
ଆଜ୍ଞା, ମାନେ ଓରିଜିନାଲ କଲର ଭାଇ?
ପୁରା ଷ୍ଟେପିନି ଅନୟୁଜ ହେଇଯିବ।
ଅନୟୁଜ, ନାଇଁ କି? ତାପରେ ପୁଣି ଦେଖିବା ଆଉ ଗୋଟେ ଗାଡି ଆମ ପାଖରେ ରହିଯାଉଛି, ଗୋଟେ ଜବରଦସ୍ତ କଣ୍ଡିସନ ରେ।
XUV 300।
XUV 300 ରହିଛି, ନାଇଁ କି?
W8 model ପାଇଯିବେ, ଅପସନାଲ। W8 optional ରହିଯିବ ଆପଣଙ୍କର, ଅଲ୍ ଫିଚର୍ସ ଆପଣ ପାଇଯିବେ। ବଢିଆ କଣ୍ଡିସନ, ଡିଜେଲ ରେ ପାଇଯିବେ ଗାଡି। ପ୍ରାଇସ୍ ରହିଯିବ ମାତ୍ର 5,60,000।
5,60,000, ନାଇଁ କି?
XUV 300 ନେଇକି ଯିବେ, W8 model.
ଆଜ୍ଞା, ତାପରେ ପୁଣି ଦବା ଆମ ପାଖରେ ରହିଯାଉଛି ଗୋଟେ ଅଡି ରହିଛି ଭାଇ, A3।
ଅଡି ରହିଯିବ, A3 ରହିଯିବ। ଆପଣଙ୍କର ଏସ୍ ଲାଇନ, ପୁରା top of the line, diesel ର। ପୁରା ୱେଲ ମେଣ୍ଟେନ ଗାଡି ପାଇଯିବେ ମାତ୍ର 15,50,000।
15 ଲକ୍ଷ 50।
15 ଲକ୍ଷ 50।
ମାନେ 15,50,000 ଟଙ୍କାରେ
19 ମସିହାର ଅଡି ନେଇକି ଯାଇପାରିବେ ଆପଣ।
ନେଇକି ଯିବେ। ତାପରେ ଅଡି ଯଦି ଦେଖିଲେ, ତାପରେ ଦବା ବିଏମଡବ୍ଲ୍ୟୁ।
ବିଏମଡବ୍ଲ୍ୟୁ। ବିଏମଡବ୍ଲ୍ୟୁ ରହିଯିବ ଆପଣଙ୍କର 2017 ମସିହାରେ ପାଇଯିବେ। ଡିଜେଲ ଅଟୋମେଟିକ ଫାଷ୍ଟ ଓନର ଗାଡି ପାଇଯିବେ। ବଢିଆ ଚଏସ୍ ନମ୍ବରରେ ପାଇଯିବେ ଗାଡି। ଫାଇନାଲ ପ୍ରାଇସ୍ ରହିଯିବ ଆପଣ ମାତ୍ର 12,80,000।
12,80,000। ନାଇଁ କି?
ବାର ଲକ୍ଷ ଅଶୀରେ ଆପଣ ନେଇକି ଯାଇପାରିବେ। BMW X1 X drive ନେଇଯିବେ, ପୁରା top of the line.
Top of line ନେଇକି ଯିବେ ଭାଇ। ଦେଖନ୍ତୁ, ବଡ ବଡ ଗାଡି ପାଇବେ, ମାନେ ଯୋଉଟାକ ମାନେ 70 ଲକ୍ଷ, 80 ଲକ୍ଷ, କୋଟିଏ ଟଙ୍କାର ଗାଡି ଭାଇ ଆପଣଙ୍କୁ ମିଳୁଛି ଭାଇ। ତାଙ୍କର ମାନେ 80 ରୁ 90%
ପୁରା ହେଭି ଡିସକାଉଣ୍ଟ ଲାଗିଛି ବର୍ତ୍ତମାନ। ରିୟାନ୍ସ ଜଲ୍ଦି ଜଲ୍ଦି ଭିଜିଟ କରନ୍ତୁ ଆପଣ।
କରନ୍ତୁ, ଖାଲି ଭିଜିଟ ଟେଷ୍ଟ ଡ୍ରାଇଭ ନିଅନ୍ତୁ, ଆଁ?
Test drive ନିଅନ୍ତୁ।
ତାପରେ
ନିଅନ୍ତୁ ନ ନିଅନ୍ତୁ, ଆପଣ ଭିଜିଟ କରି ଟେଷ୍ଟ ଡ୍ରାଇଭ ନିଅନ୍ତୁ, ଗାଡି କେମିତି ଆପଣ କଣ୍ଡିସନ ଦେଖନ୍ତୁ।
କଣ୍ଡିସନ ଦେଖନ୍ତୁ, ପ୍ରାଇସିଂ ଶୁଣନ୍ତୁ, ତାପରେ ଯାଇକିରି କଥାବାର୍ତ୍ତା ହୁଅନ୍ତୁ।
ଆରାମସେ।
ତାପରେ ଦବା ପୁଣି ଗୋଟେ ଭାଇ, ପେଟ୍ରୋଲ ଡିଜେଲ ର ଟେନସନ ନାହିଁ ଆପଣଙ୍କୁ ଦବା ଗୋଟେ ମାନେ ଇଲେକ୍ଟ୍ରିକ ଗାଡି ଦବା, ଛୋଟ ସିନା ଦାନତା ମହାନ ଦବା।
ବଢିଆ ଦବା ଆପଣ।
କେବେ
24 ମସିହା ଗାଡି ରହିଯିବ। ଫାଷ୍ଟ ଓନର ଗାଡି ପାଇଯିବେ, ଏକ୍ସଟେନସନ ୱାରେଣ୍ଟି ବି ଗାଡି ଉପରେ ପାଇଯିବେ। ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ ମାତ୍ର 6,10,000।
6,10,000।
6 ଲକ୍ଷ 10 ରେଞ୍ଜ ଆପଣଙ୍କର ରହିଯିବ 220।
ଭାଇ, ୟାର ରେଞ୍ଜ କେତେ ଅଛି? 220।
220।
ମାନେ 200 ଥରେ ଚାର୍ଜ କରିବେ, 220 କିଲୋମିଟର ରନିଂ ସହିତ ଆପଣମାନଙ୍କୁ ଦିଆଯିବ ଗୋଟେ ମାନେ ଇଲେକ୍ଟ୍ରିକ।
ଆରାମସେ। ଏବେ ନର୍ମାଲ ଚାର୍ଜ ଆପଣ ଘରେ ବି ଚାର୍ଜ କରିପାରିବେ। ନର୍ମାଲି ଆପଣ ବୋର୍ଡରେ ବି କରିପାରିବେ।
କରିପାରିବା ନାଇଁ କି?
ଆରାମସେ।
ଠିକ ଅଛି। ତାପରେ ପୁଣି ଦବା ଗୋଟେ ୱାଗନର ଦବା ତ ଭାଇ।
ୱାଗନର ରହିଯିବ ଆପଣଙ୍କର 13 ମସିହା ରହିଯିବ। ଭିଏକ୍ସଆଇ ରହିଯିବ। 4141 ପୁରା ଚଏସ୍ ନମ୍ବର ଗାଡି ପାଇଯିବେ। ବଢିଆ କଣ୍ଡିସନ ଗାଡି ଅଛି। ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ ମାତ୍ର ଲକ୍ଷେ 99, ଲକ୍ଷେ 90 ଦେଇଦବା।
ଲକ୍ଷେ 90ରେ?
ଲକ୍ଷେ 90।
ମାନେ 1,90,000 ଟଙ୍କାରେ ଭାଇ ଆପଣ ମାନେ ପାଇଯାଉଛନ୍ତି ଗୋଟେ ମାନେ ୱାଗନର ଭଳିଆ ଗାଡି।
ମଡେଲ ପାଇଯିବେ।
ୱାଗନର ଭିଏକ୍ସ। ନମ୍ବର ଟିକେ ଦେଖନ୍ତୁ ଭାଇ, 41 41 ନମ୍ବର ସହିତ ଗୋଟେ ଜବରଦସ୍ତ
ଟାୟାର ବି ନୂଆ ଅଛି ପୁରା, ସିଟ୍ କଭର ନୂଆ। ଆସିବେ, ଏସି ଚିଲ୍, ଗାଡି ଧରିବେ, ଚାଲିବେ।
ଚାଲିବେ ନାଇଁ କି? ତାପରେ ପୁଣି ଦବା ଆଉ ଗୋଟେ ଗାଡି ଆମ ପାଖରେ ରହିଯାଉଛି, କିଆର ସୋନେଟ ରହିଛି।
କିଆର ସୋନେଟ ରହିଯିବ ଆପଣଙ୍କର, ଟପ୍ ମଡେଲ ଗାଡି ପାଇଯିବେ, 21 ମସିହାର। ବଢିଆ ପ୍ରାଇସ୍ ନେଇକି ପାରିବେ, ମାତ୍ର ଲକ୍ଷେ କୋଡ଼ିଏ, 1.5 ଲକ୍ଷ ଡିପି ନେଇକି ଆସନ୍ତୁ। ରିୟାନ୍ସ ଫଣ୍ଡରେ ଫାଇନାନ୍ସ କରି ନେଇପାରିବେ। ପ୍ରାଇସ୍ ରହିଯିବ ଆପଣଙ୍କୁ 6,90,000।
6 ଲକ୍ଷ 90।
6 ଲକ୍ଷ 90।
ମାନେ ଆଜି ମାନେ କଣ ଭାଇ ଗୋଟେ ଭାବିଛନ୍ତି ଆଜି ବୋଧେ ବଡ ବଡ ଗାଡି ସବୁ ଛୋଟ ଛୋଟ ପ୍ରାଇସ୍
କିଆର ସୋନେଟ ପାଇଯିବେ। ସବୁ ସ୍ମଲ ପ୍ରାଇସ୍ ରେ ଦବା। ପୁରା ମେଳା ଲାଗିଛି ପୁରା ରିୟାନ୍ସ ମୋଟର ଗାଡି। ଜଲ୍ଦି ରିୟାନ୍ସ ମୋଟର ଭିଜିଟ କରନ୍ତୁ। ବଢିଆ ବଢିଆ କଣ୍ଡିସନ ଗାଡି ଦବା, ବଢିଆ ପ୍ରାଇସ୍ ବି ଦବା।
ଭଲ ପ୍ରାଇସ ରେ ଦବା ନାଇଁ କି?
ବଢିଆ price ରେ ଦବା।
ମାନେ ପୁରା ଚ୍ୟାଲେଞ୍ଜିଂ ପ୍ରାଇସ୍।
Challenging price.
ଠିକ। ତାପରେ ଦବା ପୁଣି କ୍ରେଟା।
କ୍ରେଟା ଦବା। କ୍ରେଟା ଦବା ଆପଣଙ୍କର 21 ଲାଷ୍ଟ ରହିଯିବ। 0099, ପୁରା ଟପ୍ ମଡେଲ ଗାଡି ପାଇଯିବେ। ଡିଜେଲ ମାନୁଆଲ। ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ 9,85,000।
9 ଲକ୍ଷ 85।
9 ଲକ୍ଷ 85।
ମାନେ 9,85,000 ଟଙ୍କାରେ କ୍ରେଟା ଦବା।
କ୍ରେଟା ପୁରା ଟପ୍ ମଡେଲ ଗାଡି ପାଇଯିବେ।
Top model।
Diesel ପୁଣି ପାଇଯିବେ।
ଆଜ୍ଞା, ଡାଉନ ପେମେଣ୍ଟ ସେଇ ଦେଢ ନା ଦୁଇ?
ଦେଢ ଦୁଇ ଦିଅନ୍ତୁ, ଆରାମସେ ହେଇଯିବ।
ହେଇଯିବ, ନାଇଁ କି?
ଯେତେ ଅଧିକା ଡିପି ଦେବେ ଆପଣଙ୍କୁ ଭଲ।
ଗ୍ରାଣ୍ଡ ଭିଟାରା ଦବା।
ଗ୍ରାଣ୍ଡ ଭିଟାରା ଦେବା, ଦି ଦିଟା ରହିଛି ଆପଣଙ୍କର।
ଦି ଦିଟା।
ପୁରା ରେଡି କଣ୍ଡିସନ ଗାଡି।
ଗ୍ରେ କଲର ରେ ପାଇବେ, ମେରୁନ କଲର ରେ ପାଇବେ।
ପୁରା ମୋଡିଫାଇଡ ଗାଡି ଅଛି ଆପଣଙ୍କର। 23 ଲାଷ୍ଟ ଗାଡି ପାଇଯିବେ। ଫାଷ୍ଟ ଓନର ପେଟ୍ରୋଲ ଗାଡି ରହିଯିବ। ଫାଇନାଲ ପ୍ରାଇସ୍ ରହିଯିବ ମାତ୍ର 10,80,000।
10,80,000।
10 ଲକ୍ଷ 80।
10 ଲକ୍ଷ 80 ଗ୍ରେ କୁ ଦେଲେ।
ଗ୍ରେ।
ମେରୁନ କୁ ଦେବା?
ମେରୁନ କୁ ଦେଇଦେବା ଆପଣଙ୍କର, ଇଏ ବି ଆପଣଙ୍କର 23 ଲାଷ୍ଟ ରହିଯିବ, ଜେଟା ମଡେଲ। ଷ୍ଟେପିନି ଅନୟୁଜ୍ଡ, କମ୍ପାନୀ ୱାରେଣ୍ଟି ସହିତ ମିଳିଯିବ ଆପଣଙ୍କୁ। ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ, ଇଏ ବି ରହିଯିବ ଆପଣଙ୍କୁ 10 ଲକ୍ଷ, 10 ଲକ୍ଷ, ଏଠି ସରି, ଆପଣଙ୍କ 10,90,000 ରହିଯିବ।
10 90। ମାନେ ଏଥିରେ କମ୍ପାନୀ ୱାରେଣ୍ଟି ବି ମିଳିବ।
ୱାରେଣ୍ଟି ମିଳିଯିବ।
ମାନେ ରିୟାନ୍ସ ଷ୍ଟେପିନ ଅନୟୁଜ୍ଡ, କମ୍ପାନୀ ୱାରେଣ୍ଟି, ସିଏ ବି ପୁଣି ଭାଇ ଆପଣ ମାନେ ପାଇଯାଉଛନ୍ତି ରିୟାନ୍ସ ମୋଟରରେ।
ଷ୍ଟେପିନି ଅନୟୁଜ୍ଡ ରହିଯିବ।
ଗାଡି ନେବେ ତମେ ଖାଲି ଖାଲି ଗାଡି ନେବେନି, ୱାରେଣ୍ଟି ସହିତ, କମ୍ପାନୀ ୱାରେଣ୍ଟି ସହିତ ଗାଡି ପାଇଯିବେ।
Warranty ସହିତ। ନେଇକି ଯାଇପାରିବେ।
ତାପରେ ପୁଣି ଦେଖିବା ଆଉ ଗୋଟେ ଜବରଦସ୍ତ କଣ୍ଡିସନ ର ଗାଡି ଆମେ ଦେଖିବା ଭାଇ, ବାଲେନୋ ରହିଛି ଆମ ପାଖରେ।
ବାଲେନୋ ବି ରହିଯିବ ଆପଣଙ୍କର, ବଢିଆ ବଢିଆ କଣ୍ଡିସନ, ପୁରା ନ୍ୟୁ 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 ଫେସଲିଫ୍ଟ ପାଇଯିବେ ଗାଡି। 23 ମସିହାର ଗାଡି ପାଇଯିବେ। ଆପଣଙ୍କର ପ୍ରାଇସ୍ ବି ଦମଦାର ରହିଯିବ, ମାତ୍ର 6,30,000।
6 ଲକ୍ଷ 30।
30 ଲକ୍ଷ ଟଙ୍କା ଡାଉନ ପେମେଣ୍ଟ ନିଅନ୍ତୁ, ଆରାମସେ ନେଇକି ଯାଇପାରିବେ।
ଯାଇପାରିବେ ନାଇଁ କି? ତାପରେ ପୋଲୋ ଦବା ଭାଇ।
ପୋଲୋ ବି ଗୋଟେ ଦବା, ମୋଡିଫାଇ ପୋଲୋ। ଆପଣଙ୍କର 16 ଲାଷ୍ଟ ର ହାଇଲାଇନ ରହିଯିବ ଆପଣଙ୍କର। ପ୍ରାଇସ୍ ରହିଯିବ ମାତ୍ର 3,50,000।
3,50,000।
3 ଲକ୍ଷ 50 ରେ ମୋଡିଫିକେସନ ପୁରା ୱେଲ ମେଣ୍ଟେନ ଗାଡି। ଆପଣ ଟେଷ୍ଟ ଡ୍ରାଇଭ ଥରେ ନିଅନ୍ତୁ ଆପଣଙ୍କର ପୋଲୋ, ତାପରେ କଣ୍ଡିସନ କଣ ଅଛି ଜାଣିପାରିବେ।
ଜାଣିବା ନାଇଁ କି?
ବଢିଆ condition।
ତାପରେ ଗୋଟେ ବଡ ଗାଡି ଦବା, 7 ସିଟର ଦବା।
7 ସିଟର ଦବା, ସ୍ମଲ ବଜେଟ ରେ।
ସ୍ମଲ ବଜେଟ ରେ।
ବଢିଆ ବଜେଟ ଦବା ଆପଣଙ୍କର। 16 ଲାଷ୍ଟ ର ଗାଡି ରହିଯିବ। W10 model ପାଇଯିବେ ଆପଣଙ୍କର, ବଢିଆ ବଢିଆ ଫିଚର୍ସ ମିଳିଯିବ ଗାଡିରେ। ଆପଣ ଜାଣିଛନ୍ତି W10 ରେ ସନରୁଫ ନେଇକି ସବୁ ଗାଡି। ଫ୍ୟାମିଲି ପାଇଁ ଗୋଟେ ବଢିଆ ଗାଡି। ଡିଜାୟାର ପ୍ରାଇସ ରେ ମାତ୍ର 6,90,000।
କଣ ଡିଜାୟାର ପ୍ରାଇସ ରେ?
Desire price.
XUV 500।
500।
ସନରୁଫ ଗାଡି।
ସନରୁଫ ଗାଡି।
ଯାହା ହଉ, ଯଦି ନବାର ଅଛି ଆସିବାକୁ ପଡିବ ଭାଇ କୋଉଠି କି?
ରିୟାନ୍ସ ମୋଟର।
ରିୟାନ୍ସ ମୋଟର ଆସିବା ନାଇଁ କି? ତାପରେ ପୁଣି ଯଦି ବଡ ଗାଡି ଦେଲେ, ତାପରେ ପୁଣି ଗୋଟେ ଛୋଟ ଗାଡି ଦବା।
ଛୋଟ ଗାଡି ଆପଣଙ୍କର ଏଇ ଯୋଉ 12 ଡିସେମ୍ବର, 13 ମାସ, 12 ଡିସେମ୍ବର ଯୋଉ ଓଡି ନମ୍ବର ଗାଡି ପାଇଯିବେ। ଓଆର ନୁହେଁ, ଓଡି ନେଇକି ଯିବେ।
ଓଡି ନମ୍ବର ରେ।
ମାତ୍ର 1,29,000।
ଲକ୍ଷେ 29।
ଲକ୍ଷେ ସ୍କୁଟି ପ୍ରାଇସ ଦବା।
ମାନେ ଗୋଟେ ସ୍କୁଟି ପ୍ରାଇସ ରେ ଦବା। ସ୍କୁଟି ପ୍ରାଇସ ରେ କାର।
କାର ପୁରା ଦବା।
ଯାହା ହଉ, ଭିଜିଟ କରିବେ, ନେଇକି ଯିବେ। ତାପରେ ଦବା ବୋଲେରୋ।
ବୋଲେରୋର ମାଳ ସବୁ ଅଛି ତ, ଯାହା ଦେଖିବା ଅପସନ ଆପଣ ତିନି ଚାରି ପାଞ୍ଚଟା ଲାଗେ ଅପସନ ମିଳିଯିବ। ବୋଲେରୋ ଦେଖନ୍ତୁ, ଆପଣଙ୍କର 21 ଲାଷ୍ଟ ଗାଡି ପାଇଯିବେ। ବଢିଆ କଣ୍ଡିସନ ଗାଡି ପାଇଯିବେ, ଫାଷ୍ଟ ଓନର ରହିଯିବ ଗାଡି। ଫାଇନାଲ ପ୍ରାଇସ୍ ଆପଣଙ୍କୁ 6,45,000।
6.45।
6.45।
ତାପରେ ଦବା ସଫାରି ଷ୍ଟର୍ମ ଦବା।
ଷ୍ଟର୍ମ ଦବା ଆପଣଙ୍କର। 2015 ଲାଷ୍ଟ ଫାଷ୍ଟ ଓନର ଗାଡି ପାଇଯିବେ। ପ୍ରାଇସ୍ ରହିଯିବ ଆପଣଙ୍କୁ 4,60,000 60,000।
4,60,000।
4 ଲକ୍ଷ 60।
ତାପରେ ଦବା କଣ ଭାଇ?
ଏଇଟା ଆପଣଙ୍କର ରହିଯିବ TUV ରହିଯିବ, 18 ମସିହା ଗାଡି ପାଇଯିବେ।
TUV।
ଆପଣଙ୍କର କମର୍ସିଆଲ ରେଜିଷ୍ଟ୍ରେସନ ଅଛି। ସ୍ମଲ ବଜେଟ ଭଡା ଭଡି କରିବା ପାଇଁ ବଢିଆ ଗାଡି ରହିଯିବ ଆପଣଙ୍କର। ମାତ୍ର 4,50,000।
4 ଲକ୍ଷ 50ରେ।
4 ଲକ୍ଷ 50।
7 seater ଗାଡି ଦବା।
ନେଇପାରିବେ।
ଯଦି ଦରକାର ଅଛି ଭାଇ, ଆସିବେ ରିୟାନ୍ସ ମୋଟର, 7 ସିଟର ଗାଡି ନେବେ ଗୋଟେ ହ୍ୟାଚବ୍ୟାକ୍ ପ୍ରାଇସ୍।
ହ୍ୟାଚବ୍ୟାକ୍ ପ୍ରାଇସ୍।
ତାପରେ ଦେଇଦବା ଗୋଟେ ଇକୋ ସ୍ପୋର୍ଟସ ଦବା।
ଇକୋ ସ୍ପୋର୍ଟସ ରହିଯିବ ଆପଣଙ୍କର 15 ଲାଷ୍ଟ ଗାଡି ପାଇଯିବେ। ପୁରା ସେକେଣ୍ଡ ଟପ୍ ମଡେଲ ପାଇଯିବେ। ଡିଜେଲ ଅଛି ଗାଡି। ମାଇଲେଜ ବଢିଆ ଦବ, ଦମଦାର ପ୍ରାଇସ ରେ ମାତ୍ର 3,45,000 ନେଇକି ପାରିବେ।
3.45।
3.45ରେ ଫାଇନାନ୍ସ ବି ହେଇଯିବ। 1.5 ଲକ୍ଷ ଭଳିଆ ଡିପି ଦେଲେ ଆରାମସେ ଲୋନ ହେଇଯିବ।
ଲୋନ ହେଇଯିବ ନାଇଁ କି?
ଆରାମସେ ହେଇଯିବ।
ତାପରେ ପୁଣି ଦବା ଭାଇ ବୋଲେରୋ।
ପୁଣି ଗୋଟେ ଆପଣ ରହିଯିବ T8 model ରହିଯିବ। 17 ଲାଷ୍ଟ ରହିଯିବ ଆପଣଙ୍କର। ଏଥିରେ ବି ଫିଚର୍ସ ଏକ୍ସଟ୍ରା ମିଳିଯିବ, କ୍ୟାମେରା ରହିଯିବ, ଆଲୟ ହ୍ୱିଲ୍ସ ରହିଯିବ। ବଢିଆ କଣ୍ଡିସନ ଗାଡି ଅଛି, ମାତ୍ର 4,70,000 ରହିଯିବ।
4.70।
ଲକ୍ଷରୁ 1.5 ଲକ୍ଷ ଡିପି ଦିଅନ୍ତୁ, ଆରାମସେ ଫାଇନାନ୍ସ କରି ନେଇ ଯାଇପାରିବେ। 7 ସିଟର ଗାଡି।
7 ସିଟର ଗାଡି 4 ଲକ୍ଷ 70 ନାଇଁ କି?
4 ଲକ୍ଷ 70।
ମାନେ ଆଉ 5 ଉପରୁ ଯିବାନି।
5 ଉପରୁ ଯିବାନି।
5 ତଳେ ସବୁ ଦବା।
ସବୁ ତଳେ।
ତାପରେ ଦବା ଏଇଟା ପୁଣି।
ବୋଲେରୋ ରହିଯିବ ଆପଣଙ୍କର, ଏବେ ଗାଡି ଲିଫ୍ଟିଂ ହେଲା, 2020 ମସିହା ରହିଯିବ। 2300 ଚଏସ୍ ନମ୍ବରରେ। ବଢିଆ କଣ୍ଡିସନ ଗାଡି ଅଛି। ଏଟା ଆପଣ ରେଞ୍ଜ ଭିଜିଟ କରନ୍ତୁ, ଆପଣ ପ୍ରାଇସ୍ ଜଣେଇଦେବେ ଆପଣଙ୍କୁ।
ଜଣେଇଦବା।
ଏବେ ଜଷ୍ଟ ଗାଡି ଆସିଲା। ଆସିକି ଆପଣ ଭିଜିଟ କରନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ବଢିଆ କଣ୍ଡିସନ ଗାଡି ଅଛି।
ଆସିଲେ ମାନେ ଫୋନ କଲେ କହିଦବା ପ୍ରାଇସ୍ ଆଉ।
କହିଦେବା ପ୍ରାଇସ୍। ଏବେ ଗାଡି ଜଷ୍ଟ ଆସିଲା।
ଆଜ୍ଞା, ତାପରେ ଭାଇ ସ୍କର୍ପିଓ 7 ସିଟର ନା 9 ସିଟର?
ଆପଣଙ୍କର 9 ସିଟର ରହିଯିବ, ବୋଲେରୋ ପ୍ରାଇସ୍ ରେ ଦବା।
ବୋଲେରୋ ପ୍ରାଇସ୍ ରେ।
20 ଲାଷ୍ଟ ଗାଡି ରହିଯିବ। 9 ସିଟର ରହିଯିବ, ଫାଷ୍ଟ ଓନର ରହିଯିବ। ଗାଡି ଇନ୍ସୁରାନ୍ସ ଫିଟନେସ ନୂଆ କରିକି ଦିଆଯିବ। ପ୍ରାଇସ୍ ରହିଯିବ ଆପଣଙ୍କୁ ମାତ୍ର 7,90,000।
7,90,000।
20 ମସିହାରେ ଆପଣଙ୍କର 9 ସିଟର ସ୍କର୍ପିଓ ନେଇକି ଯାଇପାରିବେ।
9 ସିଟର ସ୍କର୍ପିଓ।
Nine
ଗୋଟେ ଭାଇ 9 ସିଟର ବୋଲେରୋ ମିଳୁନି, ଆମେ ଦବା 9 ସିଟର ସ୍କର୍ପିଓ।
ଦବା।
ଆଜ୍ଞା, ତାପରେ ଦବା ପୁଣି ଗୋଟେ ଭାଇ।
ବୋଲେରୋ ନିଓ ଦେଇଦବା ଆପଣଙ୍କର।
Black colour.
23 last ର, ବ୍ଲାକ୍ କଲର, ପୁରା ଆଲଏଜ ଲାଗି ପୁରା ଝାକାସ ହେଇକି ଅଛି ଗାଡି। ପର୍ସନାଲ ୟୁଜ ଗାଡି, ବଢିଆ କଣ୍ଡିସନ ଗାଡି ଅଛି। ଭିଜିଟ କରି ଥରେ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ ଗାଡି ଆପଣ ରେଞ୍ଜ ମୋଟର୍ସ ରେ। ପ୍ରାଇସ୍ ରହିଯିବ ଆପଣ ମାତ୍ର 7,20,000।
7,20,000।
ବୋଲେରୋ ଆପଣ ବୋଲେରୋ ନିଓ ରହିଯିବ ଲାଷ୍ଟ ର।
ବୋଲେରୋ ନିଓ ନାଇଁ କି? ଠିକ। ତାପରେ ପୁଣି ଦବା ଗୋଟେ ଛୋଟ ଗାଡି ଇଅନ।
ଇଅନ ରହିଯିବ ଆପଣଙ୍କର 2015 ମସିହାର ଗାଡି ପାଇଯିବ, ପେଟ୍ରୋଲ। ମାତ୍ର 1,70,000।
ଲକ୍ଷେ ସତୁରିରେ।
60, 30ରୁ 40 ହଜାର ଡିପି ଦିଅନ୍ତୁ, ଫାଇନାନ୍ସ କରି ନେଇଯାଇପାରିବେ।
ଫାଇନାନ୍ସ କରିଦବା ନାଇଁ କି?
ଆରାମସେ ନେଇଯିବେ।
1,60,000 ଟଙ୍କାରେ ଭାଇ ଇଅନ। ତାପରେ ପୁଣି ଦେଖିବା ଆଉ ଗୋଟେ ଡିଜାୟାର ଦେଖିବା।
କମର୍ସିଆଲ ଗାଡି ଦବା। ବଢିଆ ମାଇଲେଜ ବାଲା, 30-35 ଦବା ଦରକାର ଆପଣଙ୍କର। କମର୍ସିଆଲ ଆପଣଙ୍କ ଲକ୍ଷ ଟଙ୍କା ଡିପି ନେଇକି ଆସନ୍ତୁ। ପେଟ୍ରୋଲ ଯଦି ସିଏନଜି ରହିଯିବ।
ପେଟ୍ରୋଲ ଯଦି ସିଏନଜି।
CNG।
ମାନେ ଡିଜାୟାର ଗାଡି।
ଡିଜାୟାର ଗାଡି। 20 ଲାଷ୍ଟ ଗାଡି ପାଇଯିବେ ମାତ୍ର 4,65,000 ଦେବେ।
4.65।
4.65, ଲକ୍ଷ ଟଙ୍କା ଡିପି ନେଇକି ଆସନ୍ତୁ, 3 ଲକ୍ଷ 65 ଆରାମସେ ଲୋନ କରି ଯାଇପାରିବେ।
ପୁରା ଲେଖା ରାଇଡ କରିବା ନା?
ବଢିଆ କଣ୍ଡିସନ ଗାଡି ଅଛି।
ପୁରା ରାଇଡ କରିବା ତ?
ପୁରା ରାଇଡ।
ଠିକ। ତାପରେ କଣ ଦବା? ସେଲେରିଓ।
ସେଲେରିଓ। ସେଲେରିଓ ରହିଯିବ ଆପଣଙ୍କର 15 14 ମସିହାର ଗାଡି ରହିଯିବ। ସ୍କ୍ରାଚଲେସ୍ ଗାଡି, 14 ମସିହାର ଗାଡି, କଣ୍ଡିସନ A1 condition.
First owner.
ବଢିଆ କଣ୍ଡିସନ ଅଛି, ଫାଷ୍ଟ ଓନର ରହିଯିବ ଆପଣଙ୍କ ଗାଡି। ପ୍ରାଇସ୍ ରହିଯିବ ମାତ୍ର 2,40,000।
2.40ରେ।
2.40।
ଆଉ ବାଇକ୍ କିଣିବେନି?
ବାଇକ୍ କିଣିବେ ନା ଆପଣ କାର ନେଇକି ଯାଆନ୍ତୁ, ବର୍ଷା ଦିନ।
କାର ନବା।
ଏସି ଲଗେଇବେ, ଚିଲ୍ କରିବେ ଆର ବୁଲିବେ।
ବୁଲିବେ। ମାନେ ଭାଇ 2,40,000।
2 ଲକ୍ଷ ଆସି ଗାଡି ଦେଖନ୍ତୁ।
ତା ବାଦ ଟିକେ ଦେଖନ୍ତୁ।
ତାଙ୍କ ସହିତ କଥା ହେଇଯିବ।
କଥା ହେଇଯିବା ଆଉ ନାଇଁ କି? ଆଉ ଫାଇନାନ୍ସ କରିବା?
ଫାଇନାନ୍ସ କରିଦବା।
କେତେ ଡାଉନ ପେମେଣ୍ଟ ଦବା?
ଫାଇନାନ୍ସ ଦିଅନ୍ତୁ, ଏଟା 60-70 ହଜାର ଦିଅନ୍ତୁ।
ଦବା। ତାପରେ ପୁଣି ବାଲେନୋ ଦବା।
ବାଲେନୋ ବି ନ୍ୟୁ ମଡେଲ ଅଛି ଆପଣଙ୍କର। ଇଏ ବି ଆପଣଙ୍କର ରହିଯିବ 22 ଲାଷ୍ଟ ଗାଡି ରହିଯିବ। ଆପଣଙ୍କର ରହିଯିବ ଏଟା ବିଏଚ ରେଜିଷ୍ଟ୍ରେସନ ରହିଯିବ। ଭାରତ ଆପଣଙ୍କର ପରମିଟ ରହିଯିବ। ପ୍ରାଇସ୍ ରହିଯିବ ମାତ୍ର, ଇଏ ବି ରହିଯିବ ଆପଣ 6,20,000।
6.20ରେ।
6.20ରେ ଦେଇଦେବା।
6.20ରେ ବାଲେନୋ ଭାଇ, ନ୍ୟୁ ଫେସିଲିଟି ବାଲା।
ନ୍ୟୁ ଫେସିଲିଟି ବାଲା।
ତାପରେ ଦବା ହୋଣ୍ଡା ସିଟି ଦବା।
ସିଟି ଦେଇଦବା, ବଢିଆ କଣ୍ଡିସନ ଗାଡି ଅଛି, 16ରେ ଦେଇଦବା। ମାତ୍ର 4 ଲକ୍ଷ 99ରେ।
କଣ?
ସନରୁଫ ବାଲା, ପେଟ୍ରୋଲ।
ସନରୁଫ ହୋଣ୍ଡା ସିଟି।
ସନରୁଫ।
ମାନେ 4,99,000।
4 ଲକ୍ଷ 99।
ଭାଇ, ବାଲେନୋ ଠୁ କମ ପ୍ରାଇସ ରେ।
ପୁରା କମ ପ୍ରାଇସ୍।
ମାନେ ଡିଜାୟାର ପ୍ରାଇସ ରେ ଦବା।
ଡିଜାୟାର ଠୁ ଆହୁରି କମ ପ୍ରାଇସ୍।
ଡିଜାୟାର ଠୁ ଆହୁରି କମ ପ୍ରାଇସ ରେ।
କମ price ରେ।
ମାନେ ହୋଣ୍ଡା ସିଟି ସନରୁଫ।
ସନରୁଫ ବାଲା ଦବା।
ଡିଜେଲ ନା ପେଟ୍ରୋଲ?
ନେଇକି ଭଡା ଭଡି କରିବେ। ଆରାମସେ ଟ୍ରାନ୍ସପୋର୍ଟ ଆସନ୍ତୁ, ଭିଜିଟ କରନ୍ତୁ ଥରେ। ପୁରା ଗାଡିର ଫୁଲ କଲେକ୍ସନ ପହଞ୍ଚି ଯାଇଛି ଆପଣ ମାନଙ୍କ ପାଇଁ। ବଢିଆ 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 ବଛା ବଛା କଣ୍ଡିସନ ଗାଡି ଅଛି।
ଆଉ ରହିଛି ନାଇଁ କି? ତାପରେ ଦବା ପୁଣି ଗୋଟେ ବ୍ରିଜା ଦବା।
ବ୍ରିଜା ଆପଣଙ୍କର ମାରୁତିର ମୋଷ୍ଟ ଡିମାଣ୍ଡିଂ ଗାଡି ରହିଯିବ। ଆପଣଙ୍କର କମ୍ପାକ୍ଟ ଏସୟୁଭି ରହିଯିବ ଆପଣଙ୍କର ବ୍ରିଜା। ଆପଣଙ୍କର ରହିଯିବ 19 ଲାଷ୍ଟ ର ଜେଡିଆଇ ପ୍ଲସ। ପୁରା ଟପ୍ ମଡେଲ ଗାଡି ହେଇଯିବେ।
ମାନେ ଡିଜେଲ ର top model.
Diesel top model. ମାତ୍ର 1,40,000 ଡାଉନ ପେମେଣ୍ଟ ଦିଅନ୍ତୁ। 3004 choice number. Price ରହିଯିବ ମାତ୍ର 6,40,000।
6.40ରେ।
6.40, ଜେଡିଆଇ ପ୍ଲସ ଦେଇଦେବା।
ଡାଉନ ପେମେଣ୍ଟ ଲକ୍ଷେ ନା 1.5 ଲକ୍ଷ?
ଲକ୍ଷେ 1.5 ଲକ୍ଷ ଟଙ୍କା ଦିଅନ୍ତୁ, ଆରାମସେ।
ହେଇଯିବ ନାଇଁ କି?
ଆରାମସେ।
ତାପରେ ପୁଣି ଦବା ହୋଣ୍ଡା ସିଟି, ତାର ଟିକେ ଉପର ମଡେଲ ଦବା।
ଉପର ମଡେଲ ଦେଇଦେବା ଆପଣଙ୍କର, ଏଇଟା 2019 ଲାଷ୍ଟ ଗାଡି ପାଇଯିବେ। ପେଟ୍ରୋଲ ଅଛି, ଫାଷ୍ଟ ଓନର ଗାଡି ଅଛି। ସ୍କ୍ରାଚଲେସ୍ ଗାଡି ଅଛି। ପୁରା ରେଞ୍ଜ ମୋଟର ବଢିଆ ବଢିଆ କଣ୍ଡିସନ ଗାଡି ଅଛି। ପ୍ରାଇସ୍ ରହିଯିବ ମାତ୍ର 7,40,000।
7,40,000।
7 ଲକ୍ଷ 40 ଆମେ ଦେଇଦେବା, ହୋଣ୍ଡା ସିଟି ଦେଇଦେବା।
ଆଜ୍ଞା, ଆଉ ତା ଉପର ମଡେଲ କଣ ଅଛି?
ତାପରେ ମଡେଲ ଅଛି ଆପଣ ଫିଫ୍ଥ ଜେନେରେସନ ରହିଯିବ। 23 ମସିହା ଗାଡି ପାଇଯିବ ଜେଡଏକ୍ସ। ଏ ବି ପୁରା ଟପ୍ ଅଫ the line ହେଇଯିବ। ପ୍ରାଇସ୍ ରହିଯିବ ମାତ୍ର 10,45।
10,45।
10,45 ଆପଣ ନେଇପାରିବେ। Honda city.
Honda city ଗାଡି।
ତାପରେ ଭର୍ନା ଦବା।
ଭର୍ନା ଦବା।
ପୁରା ସିଡାନ ମାଳ, ପୁରା ସିଡାନ ଗାଡି ନବାର ଅଛି। ଡାଇରେକ୍ଟ ଆପଣ ରେଞ୍ଜ ମୋଟର ଭିଜିଟ କରନ୍ତୁ, ଟେଷ୍ଟ ଡ୍ରାଇଭ ଯେକୌଣସି ଗାଡି ଆପଣ।
ଆଜ୍ଞା, ତାପରେ ଭର୍ନା କେବେ ଦବା?
ଭର୍ନା ରହିଯିବ ଆପଣଙ୍କର 2021 ମସିହାର ଗାଡି ରହିଯିବ।
ଆପଣଙ୍କର ପେଟ୍ରୋଲ ରହିଯିବ। ପୁରା ୱେଲ ମେଣ୍ଟେନ ଗାଡି। ଆପଣ ସ୍କ୍ରାଚଲେସ୍ ଗାଡି। ପ୍ରାଇସ୍ ରହିଯିବ ମାତ୍ର 7,99,000।
7,99,000।
7,99,000, ଆପଣ ଭର୍ନା ନେଇଯାଇପାରିବେ। ବଢିଆ କଣ୍ଡିସନ ଗାଡି ଅଛି।
ପୁଣି ସନରୁଫ ବାଲା ନାଇଁ କି?
ସନରୁଫ ବାଲା, ଚାରିଟା ଟାୟାର ନୂଆ। ବଢିଆ କଣ୍ଡିସନ ଗାଡି ଅଛି।
ଭାଇ, ଆପଣ ଯଦି ସନରୁଫ ଗାଡି ଖୋଜୁଥିଲେ 4 ଲକ୍ଷରୁ 5 ଲକ୍ଷ କିମ୍ବା 8-10 ଲକ୍ଷ ଭିତରେ, ଅଛି।
ସବୁ କଣ୍ଡିସନ ଗାଡି ଆମର ଅଛି। ଡିଜେଲ ଅଛି, ପେଟ୍ରୋଲ ଅଛି, 8-10ଟା ଗାଡି ଆପଣ ସନରୁଫ ମଡେଲ ପାଇଯିବେ ଗାଡି।
ପାଇଯିବା ନାଇଁ କି?
ତାପରେ ଦେଖନ୍ତୁ, ଭର୍ନା ଅଛି।
ଆକୁ କେବେ ଦବା?
ଭର୍ନା ଅଛି ଆପଣଙ୍କର, ଡିଜେଲ ଅଛି, 0098 ପୁରା ଚଏସ୍ ନମ୍ବରରେ। SX optional, ପୁରା ଟପ୍ ଅଫ ଲାଇନ ଅଛି ଆଉ ପୁରା ମେଣ୍ଟେନ ଗାଡି। ଯେ ପ୍ରିଭିୟସ ଓନର ରଖିଥିଲେ, ବଢିଆ କଣ୍ଡିସନ ଗାଡି ରଖିଛନ୍ତି। ଆପଣ ଟେଷ୍ଟ ଡ୍ରାଇଭ ନେଇକି ଥରେ ଦେଖିଦେଲେ ଜାଣିପାରିବେ condition।
ଜାଣିପାରିବେ ନାଇଁ କି?
ପ୍ରାଇସ୍ ରହିଯିବ ମାତ୍ର 7,70,000।
7,70,000।
7 ଲକ୍ଷ 70, ଡିଜେଲ ରହିଯିବ ଆପଣଙ୍କର। ବଢିଆ କଣ୍ଡିସନ ଅଛି।
7,70,000 ଭର୍ନା ଦବା।
ଭର୍ନା ଡିଜେଲ ପୁଣି ନେଇଯିବେ।
ପୁଣି ଡିଜେଲ।
ମଡେଲ ପୁରା।
ମାଇଲେଜ ଆରାମସେ 18-19।
ଆପଣ 20 ପ୍ଲସ।
20 ପ୍ଲସ।
20 ପ୍ଲସ ମାଇଲେଜ।
ତାପରେ ପୁଣି ତା ଉପରେ ମଡେଲ ଦବା।
ପୁରା ଉପରେ ମଡେଲ, ସବୁ ଜେନେରେସନ ଗାଡି ପାଇବେ। ପୁରା ଟପ୍ ମଡେଲ ଗାଡି ପାଇଯିବେ। 25 ଲାଷ୍ଟ ର ଗାଡି ପାଇଯିବେ। ରନିଂ ମାତ୍ର କେତେ ହେଇଛି କହିଲେ?
କେତେ କାଇଁ କହିଲେ?
9000 କିଲୋମିଟର।
କଣ, ମାତ୍ର 9000?
9000 କିଲୋମିଟର।
9000 କିଲୋମିଟର ରନିଂ ହେଇଥିବା Verna.
ପୁରା brand new condition।
ପୁରା ନୂଆ ଗାଡି।
ପୁରା ବ୍ରାଣ୍ଡ ନ୍ୟୁ, ପୁରା ବସିବେ ଗାଡି ଫିଲିଙ୍ଗସ ହବ, ଆପଣ ପୁରୁଣା ଗାଡି ନଉଛନ୍ତି।
ନୂଆ ଗାଡି।
ଫିଲ୍ ହବ ପୁରା।
ଆଜ୍ଞା, ତାପରେ ଯଦି କହିବା ଭାଇ, ଦବା କେତେ କହିଲ?
ଦବା ଆପଣଙ୍କର ଦେଇଦେବା ଏଟା ଆପଣଙ୍କୁ 13,85,000।
ନୂଆଟା କେତେ ଆସୁଛି କି?
ନୂଆ ଆପଣଙ୍କର 8 ଲକ୍ଷ 80।
ମାନେ ଷ୍ଟ୍ରେଟ 5 ଲକ୍ଷ।
5 ଲକ୍ଷ ଗାଡି ଦବା, ପୁରା ନୂଆ ଗାଡି, 9000 କିଲୋମିଟର ଚାଲିଛି।
9000।
9000।
9000 ରନିଂ ଗାଡିରେ 5ରୁ 6 ଲକ୍ଷର ଡିସକାଉଣ୍ଟ ସହିତ ଭର୍ନା ଟପ୍।
ପୁରା ୱେଲ ମେଣ୍ଟେନ।
ଆଜ୍ଞା, ତାପରେ ପୁଣି ଦବା, ଅଡି ଦବା।
ପୁରା ଅଡି ଦବା। ସବୁ ତ ଆପଣ ଦେଖିଲେ, ଲକ୍ଜରୀ ବୋର୍ଡ ଆସନ୍ତୁ।
କେବେ ଦବା?
ପ୍ରାଇସ୍ ବି ପୁରା ସ୍ମଲ ବଜେଟ କରିଦବା। ପ୍ରାଇସ୍ ରହିଯିବ ମାତ୍ର 8,10,000।
କଣ, ଭର୍ନାଠୁ କମ ପ୍ରାଇସ ରେ?
ପୁରା କମ ପ୍ରାଇସ୍ ରେ।
ମାନେ ଅଡି ଗାଡି ଦବା।
A3 ନେଇକି ଯାଇପାରିବେ। ଭର୍ନା ହୋଣ୍ଡା ସିଟି ପ୍ରାଇସ୍ ଆପଣ ସିଡେନ ରେ, ଆପଣ ଫୁଲ ସାଇଜ ସିଡେନ ରହିଯିବ। ଡୁଆଲ ୟୁଜ କରିପାରିବେ ଆପଣ।
ଡୁଆଲ ୟୁଜ ନାଇଁ କି?
Personal ଆପଣଙ୍କର ବରଯାତ୍ରୀ ବି କରିପାରିବେ, ସବୁ କରିପାରିବେ।
ସବୁ କରିବେ।
ପ୍ରାଇସ୍ ରହିଯିବ ମାତ୍ର 8,10,000। ବଢିଆ ପ୍ରାଇସ୍ ଦେଇଦେବା ଆପଣ, ଫାଇନାନ୍ସ ବି କରିଦବା। 2 ଲକ୍ଷ ଟଙ୍କା ଡିପି ଦିଅନ୍ତୁ, ଫାଇନାନ୍ସ କରି ଆରାମସେ ନେଇଯିବେ।
ନେଇଯିବେ ନାଇଁ କି? ତାପରେ ପୁଣି ଦବା ଆଉ ଗୋଟେ ଆମ ଭର୍ନା କେବେ ଦବା ଭାଇ?
ଆଉ ଗୋଟେ ଭର୍ନା ଦବା। ଇଏ ଆପଣଙ୍କର ରହିଯିବ 14ର, 0707 ପୁରା ଚଏସ୍। ଇଏ ବି ଆପଣଙ୍କର ସନରୁଫ ରହିଯିବ। ପ୍ରାଇସ୍ ବି ପୁରା ଦମଦାର ରହିଯିବ। ପ୍ରାଇସ୍ ରହିଯିବ ମାତ୍ର 3,70,000।
70,000 ନାଇଁ କି?
3 70 ଦେବା ବି ଭର୍ନା।
ମାନେ ଭର୍ନା ଗାଡି ଭାଇ, ସନରୁଫ ଗାଡି 3 ଲକ୍ଷ 70, ଅଲ୍ଟୋ ପ୍ରାଇସ ରେ।
ଅଲ୍ଟୋ ପ୍ରାଇସ୍ ରେ।
ଅଲ୍ଟୋ ପ୍ରାଇସ ରେ ଭର୍ନା ସନରୁଫ।
ସନରୁଫ ବାଲା ନେଇକି।
ସିଏ ବି ପୁଣି ନମ୍ବର ଦେଖନ୍ତୁ ଭାଇ, 050707 ନାଇଁ କି?
ପୁରା ଚଏସ୍ ନମ୍ବର।
ଚଏସେବୁଲ ନମ୍ବର, ଚଏସେବୁଲ ଗାଡି ଆଉ ଆପଣଙ୍କର ଡିମାଣ୍ଡ ଥିଲା ଭଳିଆ ଗାଡି। ଆଉ ଯଦି କହିବା, ତାପରେ ପୁଣି ଦବା ଆଉ ଗୋଟେ ଗାଡି ଆମ ପାଖରେ ରହିଯାଉଛି, ଇନୋଭା ରହିଛି କମର୍ସିଆଲ ନମ୍ବର।
ଇନୋଭା ଦେଇଦେବା ଆପଣଙ୍କର ବଢିଆ ପ୍ରାଇସ୍ ରେ, ଆପଣ ବି ଭାବି ନଥିବେ ଏତେ ପ୍ରାଇସ୍ କମ ପ୍ରାଇସ୍ ରେ ମିଳିବ। ଇନୋଭା ରହିଯିବ ଆପଣଙ୍କର 16 ଲାଷ୍ଟ ଗାଡି ପାଇଯିବେ। ଡୁଆଲ ଏୟାର ବ୍ୟାଗ ରହିଯିବ, ଚାରିଟା power window, power steering, AC, central ସବୁ ପାଇଯିବେ। ପ୍ରାଇସ୍ ରହିଯିବ ମାତ୍ର 4,99,000।
ଚାରି କଣ, ଇନୋଭା ଗାଡି?
4 99 ନେଇଯିବେ। 4 ଲକ୍ଷ 99।
4 ଲକ୍ଷ 99ରେ?
ବଢିଆ ପ୍ରାଇସ୍।
ମାନେ ଆସିଲା ପରେ ଭାଇ ଅଧିକା କହିବେ?
ଅଧିକା ନାହିଁ, ପୁରା ଦମଦାର ଗାଡି ଅଛି। ଟେଷ୍ଟ ଡ୍ରାଇଭ ନିଅନ୍ତୁ ଗାଡି, ଡାଇରେକ୍ଟ ମନ ଖୁସି ହେଇଯିବ, ଗାଡି ନେଇକି ଯିବେ।
ମାନେ ଭାଇ, 4,99,000 ଟଙ୍କାରେ ଇନୋଭା ପୁଣି 16 ମସିହାର।
ଇନୋଭା ଗାଡି। 16 ଲାଷ୍ଟ ପାଇଯିବେ।
ଯାହା ହଉ, ମାନେ 16 ଲାଷ୍ଟ 17 ର ଗାଡି ପାଇବେ, କିନ୍ତୁ ଆପଣ ମାନେ 4 ଲକ୍ଷ, ମାନେ ଗୋଟେ ହାଚବ୍ୟାକ ପାଇଯିବେ। କଣ ଡିଜାୟାର, କଣ ଡିଜାୟାର ଛାଡନ୍ତୁ।
ସ୍ମଲ ବଜେଟ ଆପଣ ଯଦି ଭଡା ଭଡି କରିବାକୁ ଚାହୁଁଛନ୍ତି, ଲକ୍ଷ 1.5 ଲକ୍ଷ ଟଙ୍କା ଆରାମସେ ଫାଇନାନ୍ସ କରିପାରିବେ। ଆସିବେ ରିୟାନ୍ସ ମୋଟର୍ସ, ନେଇକି ଯିବେ, ଆରାମସେ ଭଡା ଚଲେଇବେ। ଇନୋଭାର ଇଞ୍ଜିନ ଆପଣ ଜାଣିଛନ୍ତି। ପୁରା ୱେଲ ମେଣ୍ଟେନ ଗାଡି ଅଛି। ଟେଷ୍ଟ ଡ୍ରାଇଭ ନିଅନ୍ତୁ ଗାଡି, ଜାଣିପାରିବେ।
ତାପରେ ଜାଣିପାରିବେ ଆଉ ନାଇଁ କି? ତାପରେ
ଆଉ ଗୋଟେ ସ୍ମଲ ବଜେଟ ଗୋଟେ ଉଚ୍ଚା ମଡେଲ ଦବା।
ଡାଟସନ।
17 ମସିହାର ଗାଡି ରହିଯିବ। ଆପଣଙ୍କର ଗାଡିରେ ଆଣ୍ଡ୍ରଏଡ ଠୁ ନେଇକି ସିଟ୍ କଭର ପୁରା ମେଣ୍ଟେନ ହେଇ ଗାଡି ଅଛି। ପୁରା ଥରେ ଦେଖେଇ ଦିଅନ୍ତୁ ଗାଡି, ପୁରା ରେଡି କଣ୍ଡିସନ ଗାଡି ଅଛି। ଆଣ୍ଡ୍ରଏଡ ଲାଗିଯାଇଛି। ଟଚ ସ୍କ୍ରିନ୍ ଆପଣଙ୍କର ରହିଯିବ। ସବୁ ଫିଚର ପୁରା ଏସି ଚିଲ୍। କଭର ନୂଆ ପଡିଯାଇଛି। ବଢିଆ ଟାୟାର ବି ଅପଡେଟ ହେଇଯାଇଛି। ପ୍ରାଇସ୍ ରହିଯିବ ମାତ୍ର 1,45,000।
ଲକ୍ଷେ 45।
ଲକ୍ଷ 45, 17 ମସିହାରେ ନେଇକି ଯାଇପାରିବେ ଡାଟସନ।
17 ମସିହାରେ ନାଇଁ କି?
ଡାଟସନ ରେଡିଗୋ।
ଲକ୍ଷେ 45 କହିଲେ ନା?
ଲକ୍ଷେ 45 ଦେଇଦବା।
ଫାଇନାନ୍ସ କରିପାରିବେ?
ଫାଇନାନ୍ସ ଏଟା ହବନି, କ୍ୟାଶ ନେବାକୁ ପଡିବ।
କ୍ୟାଶ ନା ବା?
ଆଜ୍ଞା।
ମାନେ ଭାଇ, ଗୋଟେ ବାଇକ୍ ପ୍ରାଇସ ରେ 17 ମସିହାର ଗାଡିଟା ମିଳିଲାଣି ଆଉ 1,45,000 ଟଙ୍କା ଦେବେ, ଆରାମସେ ଗୋଟେ ଡାଟସନ ଗାଡି ଘରକୁ ନେଇକି ଯିବେ।
ନେଇକି ଯାଇପାରିବେ।
ଆଉ ଡିଜାୟାର ଟା କେବେ?
ଡିଜାୟାର ଦବା ଆପଣଙ୍କର 24 ଲାଷ୍ଟ ରହିଯିବ। ପୁରା 42,000 କିଲୋମିଟର ରନିଂ ହେଇଛି। ଷ୍ଟେପିନି ବି ଅନୟୁଜ। ପୁରା ବଢିଆ କଣ୍ଡିସନ ଗାଡି ଅଛି। ମାତ୍ର 6,70,000 ଆପଣ ନେଇପାରିବେ। ଡିଜାୟାର ନେଇଯିବେ, 24 ଲାଷ୍ଟ ଗାଡି।
24 ଲାଷ୍ଟ।
24 ଲାଷ୍ଟ।
ଆଉ ତାପରେ ପୁଣି ଗୋଟେ ଇନୋଭା କଣ?
କ୍ରିଷ୍ଟା ବି ଦେଇଦବା ଗୋଟେ କମ ପ୍ରାଇସ ରେ, ଆପଣ ମାର୍କେଟକୁ ଚ୍ୟାଲେଞ୍ଜ କଲା ଭଳିଆ ପ୍ରାଇସ ରହିଯିବ। ପୁରା କମ ପ୍ରାଇସ ରହିଯିବ ଆପଣଙ୍କର, ରହିଯିବ 2017 ଲାଷ୍ଟ ଗାଡି ପାଇଯିବେ। ମାତ୍ର 9,90,000 ନେଇକି ଯାଇପାରିବେ।
9 ଲକ୍ଷ 90ରେ? ମାନେ ଅଣ୍ଡର 10ରେ?
9 ଲକ୍ଷ 90। ଅଣ୍ଡର 10ରେ ଆପଣଙ୍କର ଆଲୟ ହ୍ୱିଲ୍ସ ମଡେଲ ରହିଯିବ। ଏଟା ଆପଣଙ୍କର ବେଞ୍ଚ ସିଟ୍ ବାଲା। ଦେଖନ୍ତୁ, ସିଟ୍ କଭରଟା ଟିକେ ଦେଖନ୍ତୁ। କଣ୍ଡିସନ କଣ ଅଛି।
ମାନେ
ପୁରା ମେଣ୍ଟେନ କଣ୍ଡିସନ ଗାଡି ଅଛି। ବେଞ୍ଚ ସିଟ୍ ରେ ଆପଣଙ୍କର ପଛ ସିଟ୍ ବି ରହିବ। କ୍ୟାପ୍ଟେନ ସିଟ୍ ରହିବନି। ବଢିଆ କଣ୍ଡିସନ ଗାଡି ଅଛି ପୁରା।
ଆଜ୍ଞା, ମାନେ
ପ୍ରାଇସ୍ ବି ଦମଦାର ଅଛି ଆପଣଙ୍କର। ଜଲ୍ଦି ଭିଜିଟ କରନ୍ତୁ, 1.5 ଲକ୍ଷ 2 ଲକ୍ଷ ଡିପି ଦିଅନ୍ତୁ। ଆରାମସେ ଫାଇନାନ୍ସ କରିକି ନେଇଯାଇପାରିବେ।
ଫାଇନାନ୍ସ କରିକି ଆରାମସେ ନେଇକି ଯିବେ। ତାପରେ ପୁଣି ଦେଖିବା ପାଇଁ ଆଉ ଗୋଟେ ଆମ ପାଖରେ ରହିଛି, କେୟୁଭି 100 ରହିଛି।
କେୟୁଭି 100 ରହିଯିବ ଆପଣଙ୍କର, 2017 ଲାଷ୍ଟ ଗାଡି ପାଇଯିବେ। ଡିଜେଲ ଅଛି ଗାଡି। ଫାଷ୍ଟ ଓନର ରହିଯିବ ଗାଡି। ଆପଣଙ୍କ ଗାଡିର ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ ମାତ୍ର 2 ଲକ୍ଷ 50,000।
2.50।
2.50, 17ର ଡିପି 50,000 ଦିଅନ୍ତୁ।
50,000 ଦବା ନାଇଁ କି?
ଆରାମ।
ମାନେ ଭାଇ, ବାଇକ୍ ଡାଉନ ପେମେଣ୍ଟ ଦେବେ, ବାଇକ୍ ପ୍ରାଇସ ରେ ଦି ଜଣ ନା ଭାଇ, ଛଅ ଜଣ ବସିଲା ଭଳିଆ ଗାଡି ଖଣ୍ଡେ ଆପଣ ମାନେ ପାଇବେ।
ନେଇକି ଯାଇପାରିବେ।
ତାପରେ ପୁଣି ଦବା ଗୋଟେ i20।
i20। i20 Asta optional, ପୁରା ଟପ୍ ଅଫ the line ହେଇଯିବ। 20 ଲାଷ୍ଟ ଗାଡି ପାଇଯିବେ। ଡକ୍ଟର ଡ୍ରିଭେନ ଗାଡି ଅଛି। ଗାଡି ସ୍କ୍ରାଚଲେସ୍ ଗାଡି। ଗାଡି ଥରେ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, କଣ୍ଡିସନ ଜାଣିପାରିବେ। ପ୍ରାଇସ୍ ରହିଯିବ ମାତ୍ର 5,40,000।
5,40,000।
20 ମସିହାର ଆସ୍ତା ଅପସନାଲ ନେଇକି ଯାଇପାରିବେ।
ନେଇକି ଯିବେ ନାଇଁ କି? ତାପରେ ପୁଣି ଦବା କିଆର ସୋନେଟ, ପୁଣି ବ୍ଲାକ୍ କଲର।
ବ୍ଲାକ୍ କଲର, ପୁଣି ଅଟୋମେଟିକ ଅଛି। 21 ମସିହାର ଗାଡି ଅଛି। କଣ୍ଡିସନ ପୁରା A1। Price ବି ଦମଦାର ରହିଯିବ ଆପଣଙ୍କୁ। ମାତ୍ର 4,99,000 ନେଇକି ଯାଇପାରିବେ କିଆର ସୋନେଟ ଗାଡି।
କିଆର ସୋନେଟ ନେଇକି ଯିବେ। ତାପରେ ପୁଣି ଦବା ଭାଇ, ପୁଣି ଆପଣ ମାନଙ୍କୁ ଆଉ ଗୋଟେ 7 ସିଟର ଦବା।
8 ସିଟର ରହିଯିବ ଆପଣଙ୍କର।
8 ସିଟର।
ମହାରାଜ। ବଢିଆ କଣ୍ଡିସନ ଗାଡି ଅଛି ଆପଣଙ୍କର, 2018 ମସିହା ଗାଡି ପାଇଯିବେ। ପ୍ରାଇସ୍ ରହିଯିବ ମାତ୍ର 4,50,000।
4,50,000।
ମାତ୍ର।
ମାନେ 8 ସିଟର ଗାଡି।
ଲକ୍ଷେ କୋଡିଏ 30 ହଜାର ଡାଉନ ପେମେଣ୍ଟ ଦିଅନ୍ତୁ, ଆରାମସେ ନେଇକି ଯାଇପାରିବେ।
ମାନେ 4 ଲକ୍ଷ 50ରେ ଭାଇ ଆପଣ ମାନେ 8 ସିଟର ଭଳିଆ ଗାଡି ପାଇଯିବେ।
ଆରାମସେ।
ତାପରେ ପୁଣି ଦବା ଗୋଟେ ଅଡି।
ଅଡି ରହିଯିବ ଆପଣଙ୍କର 2014 ଲାଷ୍ଟ ଗାଡି ପାଇଯିବେ। ସରି, 14 ମସିହାର ଗାଡି ପାଇଯିବେ। ଡିଜେଲ ଅଟୋମେଟିକ, ପୁରା ଟପ୍ ମଡେଲ ଗାଡି ପାଇଯିବେ। ପ୍ରାଇସ୍ ରହିଯିବ ଆପଣଙ୍କୁ 12,70,000।
12,70,000। ନାଇଁ କି?
ବାର ଲକ୍ଷ ସତୁରି।
12 ଲକ୍ଷ 70ରେ ଅଡି। ସେ ଆପଣ ମାନେ ଦେଖନ୍ତୁ ଭାଇ, ଆଜି ପ୍ରାଇସିଂ ଖାଲି ଶୁଣନ୍ତୁ, ତାପରେ ଯାଇ କଥାବାର୍ତ୍ତା ହବା। ତାପରେ ପୁଣି ଦବା ଗୋଟେ ଭାଇ ଟାଟା ଟିଆଗୋ।
ଟାଟା ଟିଆଗୋ ରହିଯିବ ଆପଣଙ୍କର 2024 ମସିହାର ଗାଡି ପାଇଯିବେ। ଆପଣଙ୍କର XZ plus, top of the line ପାଇଯିବେ। ରନିଂ ମାତ୍ର ହେଇଛି 22,000 କିଲୋମିଟର।
22,000।
22,000 କିଲୋମିଟର, ଆପଣଙ୍କର 24 କିଲୋମିଟର ରହିଯିବ। 7 ନମ୍ବର ଚଏସ୍ ନମ୍ବର। ପ୍ରାଇସ୍ ରହିଯିବ ମାତ୍ର 6,70,000।
6.70।
6.70।
6.70ରେ ଆମେ ଦବା ଆପଣଙ୍କୁ ଗୋଟେ। ଆର ରେଞ୍ଜ କେତେ ଭାଇ, 220?
ଏଇଟା ଆପଣଙ୍କର 240।
240 ରେଞ୍ଜ ରହିବ ନାଇଁ କି? ତାପରେ ପୁଣି ଦେଖିବା ଭାଇ, ଆଉ ଗୋଟେ ଆମ ପାଖରେ ରହିଯାଉଛି 7 ସିଟରରେ କିଆ କାରେନ୍ସ।
କିଆର ମୋଷ୍ଟ ଡିମାଣ୍ଡିଂ ଗାଡି ଆଉ ଲକ୍ଜରୀ ପ୍ରିମିୟମ ଗାଡି ରହିଯିବ ଆପଣଙ୍କର କିଆ କ୍ୟାରେନ୍ସ। 22 ଲାଷ୍ଟ ପାଇଯିବେ। ଡିଜେଲ ବି ପାଇଯିବେ ଆପଣ।
ଡିଜେଲ ରେ।
ଡିଜେଲ ମଡେଲ ମୋଷ୍ଟ ଡିମାଣ୍ଡିଂ ରହିଯିବ ଆପଣଙ୍କୁ। ମାଇଲେଜ ବଢିଆ ଦବ ଆଉ ପ୍ରାଇସ୍ ବି ପୁରା ଦମଦାର ପ୍ରାଇସ୍ ରେ। ନମ୍ବରଟା ଦେଖନ୍ତୁ ଆପଣ, 12 12 ପୁରା ଚଏସ୍ ନମ୍ବର ଅଛି। ପ୍ରାଇସ୍ ରହିଯିବ ମାତ୍ର 10,40,000।
10 ଲକ୍ଷ 40।
କିଆ କ୍ୟାରେନ୍ସ ପୁରା ଟପ୍ ମଡେଲ ଗାଡି ନେଇଯିବେ। ଆଉ ଫିଚର୍ସ କହିବାକୁ ଗଲେ ଆପଣଙ୍କୁ ତ ସନରୁଫ ଟୁ ନେଇକି, ଆଲୟ ଟୁ ନେଇକି, ପୁଶ ବଟନ, ଭେଣ୍ଟିଲେଟେଡ ସିଟ୍, ଆପଣଙ୍କର 6 ଏୟାର ବ୍ୟାଗ ସବୁ ମିଳିଯିବ ଆପଣଙ୍କୁ।
ମାନେ ଯାହା ଫିଚର୍ସ ରିକ୍ୱାୟାର୍ଡ, ସବୁ ଫିଚର୍ସ ଆପଣଙ୍କୁ ପାଇଯିବା।
ପାଇଯିବେ।
ଆଉ ଯଦି ମାଇଲେଜ ବଢିଆ ନାଇଁ କି?
ଡିଜେଲ ଆପଣ ମାଇଲେଜ ବି ବଢିଆ ଦବ। ଦମଦାର।
ମାଇଲେଜ ପାଇବେ, ବଡ ପାଇବେ, 7 ସିଟର ପାଇବେ, ସବୁ ଫିଚର ସହିତ ଦେଖିବାକୁ ପାଇବେ। ତାପରେ ପୁଣି ସେଇ ଯଦି କମ ପଇସା ଆପଣ ମାନେ ଚାହୁଁଛନ୍ତି ଗୋଟେ ନବା ପାଇଁ 7 ସିଟର, ଦବା ଟ୍ରାଇବର ଭାଇ।
7 ସିଟର ଗାଡି ଦବା, 5 ସିଟର କମ ପ୍ରାଇସ ରେ। ବଢିଆ ପ୍ରାଇସ ନେଇ ଯାଇପାରିବେ। 21 ମସିହାର ଗାଡି ଅଛି। ଟ୍ରାଇବର, ଫାଷ୍ଟ ଓନର, ପେଟ୍ରୋଲ ଅଛି ଆପଣଙ୍କର। କଣ୍ଡିସନ ପୁରା A1 condition, blue colour ଅଛି। ପ୍ରାଇସ୍ ରହିଯିବ ମାତ୍ର ଆପଣଙ୍କୁ 4,60,000।
4.60ରେ।
4.60, ଲକ୍ଷରୁ 1.5 ଲକ୍ଷ ଡିପି ଦିଅନ୍ତୁ, ଆରାମସେ ଫାଇନାନ୍ସ କରିକି ନେଇଯାଇପାରିବେ।
କରିଦବା। ତାପରେ ପୁଣି ଅଡି ଦବା।
ଅଡି ଦବା ପୁଣି ଥରେ।
ଆଜ୍ଞା, କେବେକା ଦବା?
ଅଡି ରହିଯିବ ଆପଣଙ୍କର ଏଇଟା 2017 ମସିହାର ଗାଡି ପାଇଯିବେ। 1001 ପୁରା ଚଏସ୍ ନମ୍ବରରେ। ଆପଣଙ୍କର କୋଟିଏ 1.5 କୋଟିର ଗାଡି ରେୟାନ୍ସ ମୋଟର୍ସ ଆପଣ ନେଇପାରିବେ 25 ଲକ୍ଷ ଟଙ୍କା ନେଇପାରିବେ।
ମାନେ ଟୋଟାଲି ଷ୍ଟ୍ରେଟ ଏକାଥରେ 85% ଡିସକାଉଣ୍ଟ।
85 ଡିସକାଉଣ୍ଟ।
ମାନେ ଭାଇ, ଲକ୍ଜରୀ ପ୍ରିମିୟମ ଗାଡି ନେବେ, 80ରୁ 85% ଡିସକାଉଣ୍ଟ ରେ ଆପଣ ମାନେ ପାଇଯିବେ ଲକ୍ଜରୀ ଅଡି।
ଲକ୍ଜରୀ।
ତାପରେ ପୁଣି ଦବା ଗୋଟେ ଜାଗୁଆର ଦବା।
ଜାଗୁଆର ଦବା।
କେବେକା ଦବା?
ଜାଗୁଆର ରହିଯିବ ଆପଣଙ୍କର 17 ମସିହା ରହିଯିବ। ଆପଣଙ୍କର ଫୁଲ ସାଇଜ ସିଡାନ ରହିଯିବ। ହ୍ୱାଇଟ କଲର ଗାଡି ଅଛି। ପ୍ରାଇସ୍ ବି ବଢିଆ ରହିଯିବ ଆପଣଙ୍କୁ। ପ୍ରାଇସ୍ ରହିଯିବ ମାତ୍ର 12,70, 12,80,000।
12.80ରେ?
12.80।
ମାନେ ଜାଗୁଆର ଦବା।
ଜାଗୁଆର ଦବା।
ମାନେ ଆଜି ବୋଧେ ମାନେ ଆଜି ବୋଧେ ଭାବିଛ ସବୁ ଅଡି, ମର୍ସିଡିଜ ସବୁ ଆଜି ଖାଲି କରି ଟୋଟାଲି ହୋଣ୍ଡା ସିଟି ଭରନା ପ୍ରାଇସ ରେ।
ଡିଜେଲ ଦେଇଦବା, ଅଟୋମେଟିକ ଦେଇଦବା। ପୁରା ଖାଲି। Honda price.
ଯାହା ହଉ, ମାନେ ଭାଇ ଆପଣ ମାନେ ହୁଣ୍ଡାଇ ଆଉ ମାନେ ହୋଣ୍ଡା ପ୍ରାଇସ ରେ ସବୁ ମାନେ ଅଡି, ମର୍ସିଡିଜ, ଲକ୍ଜରୀ ପ୍ରିମିୟମ ଗାଡି ସବୁ ନେବେ।
ଗାଡ଼ି ପ୍ରିମିୟମ ଲକ୍ଜରୀ ପାଇଯିବେ।
ତାପରେ ପୁଣି ଅଡି।
ପୁଣି ଅଡି ରହିଯିବ।
କେବେକା ଦବା?
17 ଲାଷ୍ଟ ଗାଡି ପାଇଯିବେ। ଏଠି A4 ରହିଯିବ ଆପଣଙ୍କର। ଡିଜେଲ ଅଟୋମେଟିକ, ଡକ୍ଟର ଡ୍ରିଭେନ ଗାଡି ରହିଯିବ ଆପଣ। ୱାରେଣ୍ଟି ସହିତ ମିଳିଯିବ ଗାଡି ଆପଣ। ପ୍ରାଇସ୍ ରହିଯିବ ମାତ୍ର 17 ଲକ୍ଷ 50।
17.50।
17.50।
17.50ରେ ଯାହା ତ ନେବେ, ଡାଉନ ପେମେଣ୍ଟ ସେଇ 2.5ରୁ 3 ଲାଗିବ ବୋଧେ।
2.5-3 ଦିଅନ୍ତୁ, ଆରାମସେ ହେଇଯିବ।
ହେଇଯିବ ନା?
ପ୍ରୋଫାଇଲ ଭଲ ରହିଲେ 2.5-3 ଦିଅନ୍ତୁ, ଆରାମସେ ହେଇଯିବ।
ତାପରେ ପୁଣି ଦବା ଭାଇ, ଲକ୍ଜରୀ ଫିଲ୍ ସହିତ ଭୋଲସୱାଗନ ଟିଗୁଆନ ଦବା।
ଟିଗୁଆନ ଦେଇଦବା। ଟିଗୁଆନ ରହିଯିବ ଆପଣଙ୍କର 16 ଲାଷ୍ଟ ଗାଡି ପାଇଯିବେ।
କେବେକା ଦବା?
ପୁରା ଟପ୍ ମଡେଲ ଗାଡି ପାଇଯିବେ। ଗାଡିରେ ଆପଣ ଫରମୋସନ ରହିଯିବ। ଆପଣଙ୍କର ପାନାରୋମିକ ସନରୁଫ ନେଇକି ସବୁ ଫିଚର୍ସ ରହିଯିବ। ବଢିଆ କଣ୍ଡିସନ ବି ଗାଡି ଅଛି। ଡିଜେଲ ଅଟୋମେଟିକ ଅଛି। ପ୍ରାଇସ୍ ରହିଯିବ ମାତ୍ର ଆପଣଙ୍କୁ 11,99,000।
11.99।
11.99।
ଠିକ। ତାପରେ ଦବା ମାନେ କଣ, ଡିଜାୟାର?
ଡିଜେଲ ଆପଣ ଭଡା ଭଡି କରିବା ପାଇଁ ବଢିଆ ଗାଡି ଅଛି। ଡିଜେଲ ଭ୍ୟାରିଏଣ୍ଟ ଅଛି। 0506 ପୁରା ଚଏସ୍ ନମ୍ବରରେ। 18 ଲାଷ୍ଟ ଗାଡି ପାଇଯିବେ। ଡିଜେଲ। ପ୍ରାଇସ୍ ରହିଯିବ ମାତ୍ର 4,70,000।
4.70, ଡିଜାୟାର ଗାଡି।
ଡିଜେଲ ଗାଡି ଆପଣ।
4 ଲକ୍ଷ 70, ପୁଣି ଡିଜେଲ ବାଲା ନାଇଁ କି?
ଡିଜେଲ ବାଲା।
ସେ ୱିଥ କମର୍ସିଆଲ ନମ୍ବର ରେ।
କମର୍ସିଆଲ ନମ୍ବର, ଡାଇରେକ୍ଟ ଓଲା ଉପରେ ଆପଣ ଲଗେଇବେ।
ଲଗେଇବେ, ନେବେ ତ ଇନକମ କରିବେ।
ଇନକମ କରିବେ।
ତାପରେ ପୁଣି ଦବା ଗୋଟେ ଛୋଟ ଗାଡି।
ଟିଆଗୋ ରହିଯିବ ଆପଣଙ୍କର।
କେବେକା ଦବା?
ପକେଟ ବଜେଟ ଆପଣଙ୍କୁ ଅଲ୍ଟୋ ପ୍ରାଇସ ରେ ନେଇକି ଟିଆଗୋ। 17 ଲାଷ୍ଟ ଗାଡି ପାଇଯିବେ। କଣ୍ଡିସନ ଲାଜବାବ। ବଢିଆ କଣ୍ଡିସନ ଅଛି। ପ୍ରାଇସ୍ ବି ବଢିଆ ଅଛି। ପ୍ରାଇସ୍ ରହିଯିବ ମାତ୍ର 2,65,000।
2.65।
2.65।
2,65,000 ଟଙ୍କାରେ ଟିଆଗୋ ମାନେ ଅଲ୍ଟୋ ଠୁ କମ୍ଫର୍ଟ ପାଇବେ, ଅଲ୍ଟୋ।
ଟିଆଗୋ ନେଇଯାଇପାରିବେ। 65,000 ଡିପି ଦେବେ, 2 ଲକ୍ଷ ଲୋନ ଆରାମସେ ହେଇଯିବ।
କରିଦବା ନାଇଁ କି? ତାପରେ ପୁଣି କଣ ଡିଜାୟାର ଦବା?
ଡିଜାୟାର ଦେଇଦେବା ଆପଣଙ୍କର।
କେବେକା ଦବା?
ଏଇଟା ଆପଣଙ୍କର ରହିଯିବ 17 ଲାଷ୍ଟ ଗାଡି ପାଇଯିବେ। ପେଟ୍ରୋଲ ଭ୍ୟାରିଏଣ୍ଟ ଅଛି, ଭିଏକ୍ସଆଇ ଅପସନାଲ ଟା ରହିଯିବ ଆପଣଙ୍କର। ବଢିଆ କଣ୍ଡିସନ ଗାଡି ଅଛି। ପ୍ରାଇସ୍ ବି ବଢିଆ ରହିଯିବ ଆପଣଙ୍କର। ଏଇଟା ଆପଣଙ୍କର ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ 3,70,000।
3,70,000 ନାଇଁ କି?
70।
ଠିକ, ମାନେ 3,70ରେ ଆପଣ ମାନେ ନେଇକି ଯିବେ ଡିଜାୟାର ଗାଡି। ତାପରେ ପୁଣି ଦବା ଗୋଟେ କମ ପଇସାରେ, ସେଇ ପ୍ରାଇସ ରେ ଭାଇ ସନରୁଫ ଦେଇପାରିବ?
ସନରୁଫ ଗୋଟେ ଦେଇଦବା।
ଆଁ? କେବେକା?
ସନରୁଫ ଗାଡି ତ ମାଳ ଲାଗିଛି ରିୟାନ୍ସ ମୋଟର ଆଜି। ଆପଣଙ୍କର ଏଇଟା ରହିଯିବ, କ୍ରୁଜ ରହିଯିବ, କ୍ରୁଜର ରହିଯିବ ଆପଣଙ୍କର। 4111 ପୁରା ଚଏସ୍ ନମ୍ବରରେ। ପ୍ରାଇସ୍ ବି ଦମଦାର। 17-18 ଲକ୍ଷ ଟଙ୍କା ସେଇ ଟାଇମରେ ଗାଡି ପଡୁଥିଲା ଆପଣଙ୍କୁ। ପ୍ରାଇସ୍ ରହିଯିବ ଆପଣ ମାତ୍ର 3,45,000।
3 ଲକ୍ଷ 45।
3.45।
ମାନେ 3 ଲକ୍ଷ 45 ଭାଇ ଗୋଟେ ସନରୁଫ ଗାଡି ପାଇବେ, ମାନେ ଡିଜାୟାର ଠୁ ବି କମ ପ୍ରାଇସ୍।
କମ price।
Desire ଛାଡ ଭାଇ, ଅଲ୍ଟୋ ପ୍ରାଇସ୍ କହିଦିଅ।
ଅଲ୍ଟୋ price ନେଇଯିବ।
ଅଲ୍ଟୋ ପ୍ରାଇସ୍ ରେ ଆପଣ ମାନେ ନେଇକି ଯିବେ ଗୋଟେ ସନରୁଫ, ସେ ବି ପୁଣି ମାନେ ଦମଦାର ଡିଜେଲ ବାଲା।
ଡିଜେଲ ଅଛି ପୁରା।
ତାପରେ ପୁଣି ଦବା ଭାଇ ହୋଣ୍ଡା ସିଟି।
ସନରୁଫ ଆପଣଙ୍କର ରହିଯିବ 2000 ଭିଏକ୍ସ ରହିଯିବ ମଡେଲ। ଡିଜେଲ ଭ୍ୟାରିଏଣ୍ଟ ପାଇଯିବେ ଗାଡି। ମାଇଲେଜ ବି ଦମଦାର ଦେଇଦବ। ସ୍ମଲ ବଜେଟ ରେ ଆପଣ ଫ୍ୟାମିଲି ୟୁଜ କରିପାରିବେ, କମର୍ସିଆଲ ୟୁଜ କରିପାରିବେ। ପ୍ରାଇସ୍ ରହିଯିବ ମାତ୍ର 4,65,000।
4.65।
4.65, ଡିଜେଲ ବାଲା ନେଇକି ଯାଇପାରିବେ।
ଆଉ ସିଆଜ ଟା କେତେ ଦବ?
ସିଆଜ ଟା ଆପଣଙ୍କୁ ଗୋଟେ ବଢିଆ ପ୍ରାଇସ୍ ଦେଇଦବା। ମାର୍କେଟ ଟୁ ବହୁତ କମ ପ୍ରାଇସ୍ ଦେଇଦବା ଆପଣଙ୍କର। ଆପଣଙ୍କର ରହିଯିବ ଏଟା 20 ଲାଷ୍ଟ ଗାଡି ପାଇଯିବେ। ଆଲଫା ପୁରା ଟପ୍ ମଡେଲ ଗାଡି ପାଇଯିବେ। ପ୍ରାଇସ୍ ରହିଯିବ ମାତ୍ର 5,99,000।
5,99,000।
5,99,000 ଆପଣ ଆଲଫା ମଡେଲ, ସିଆଜ ର ପୁରା ଟପ୍ ମଡେଲ ନେଇକି ଯାଇପାରିବେ।
ଟପ୍ ମଡେଲ ନେଇକି ଯିବେ। ତାପରେ ପୁଣି ଦବା ଭାଇ ଆଉ ଗୋଟେ ଗାଡି ଆପଣ ମାନଙ୍କୁ। ଏ ଆଉ ପାଞ୍ଚ ମାନେ ଫାଇଭ, ପାଞ୍ଚ ଜଣ ବସିଯିବା, ଛଅ ଜଣ, ସାତ ଜଣ, ଆଠ ଜଣ ଦରକାର ନାହିଁ। ଟୋଟାଲି ଦବା ଭାଇ।
14 ସିଟର ଦେଇଦବା।
ମାନେ 14 ସିଟର ଭାଇ, ଡାଇରେକ୍ଟ 14 ଜଣ ବସିକିରି ଯିବେ। କିନ୍ତୁ ଭାଇ, ଏଇଟା ଗୋଟେ 9 ସିଟର ବୋଲେରୋ ଠୁ କମ ପ୍ରାଇସ୍ ହବ?
9 ସିଟର ବୋଲେରୋ ବଢିଆ ପ୍ରାଇସ୍ ନେଇ ଯାଇପାରିବେ।
କେତେ ଦବା?
ସ୍କର୍ପିଓ ଦେଖିଲେ ଆପଣଙ୍କର ଏଇଟା ଫାଇନାଲ ପ୍ରାଇସ୍ ଦେଇଦେବା ଆପଣଙ୍କୁ 10,30,000। ୱିଥ୍ ଏସି ରହିଯିବ ଆପଣଙ୍କର। 18 ମାସର ଗାଡି ପାଇଯିବେ। ବଢିଆ କଣ୍ଡିସନ ଗାଡି ଅଛି। ଏସି ଯେହେତୁ ଆପଣଙ୍କର ସବୁଠି ଆପଣଙ୍କ ସ୍କୁଲ ଲାଗିପାରିବ, ଯେକୌଣସି ଗାଡି ଆପଣଙ୍କର ଏସି ନିହାତି ଦରକାର ହଉଛି। ଏସି ପାଇଁ ବଢିଆ ଗାଡି ରହିଯିବ। ଆପଣଙ୍କର ଟ୍ରାଭେଲର ନେଇଯାନ୍ତି।
ଟ୍ରାଭେଲର ନେବେ ଭାଇ, 14 ସିଟର ବାଲା ପାଇବେ। କିନ୍ତୁ ମାତ୍ର ଭାଇ ଆପଣ ମାନେ ପାଇବେ ଗୋଟେ ସ୍କର୍ପିଓ ଦେଖିଲେ 18 ଯୋଉ ପ୍ରାଇସ ରେ, ସେଇ ପ୍ରାଇସ ରେ ଆପଣ ଦେବା 14 ସିଟର ଗାଡି।
14 ସିଟର ଗାଡି।
ତାପରେ ପୁଣି ଦବା ଗୋଟେ i10 ଦବା ଭାଇ। ଏଇଟା ଆମର କେବେକା ଦବା?
i10 ରହିଯିବ ଆପଣଙ୍କର 14 ମସିହାର ଗାଡି ରହିଯିବ। ପେଟ୍ରୋଲ ରହିଯିବ ଆପଣଙ୍କର। ସ୍ପୋର୍ଟସ ମଡେଲ ପାଇଯିବେ। ପ୍ରାଇସ୍ ବି ଗୋଟେ ବଢିଆ ପ୍ରାଇସ୍ ଦେଇଯିବ, ମାତ୍ର ଲକ୍ଷେ 80, 1,85,000 ଦେଇଦେବା ଆପଣଙ୍କୁ।
ଲକ୍ଷେ 85।
ଲକ୍ଷେ 85।
ଆଉ ଅଲ୍ଟୋ?
ଅଲ୍ଟୋ ରହିଯିବ ଆପଣଙ୍କର 21 ମସିହାର ଗାଡି ରହିଯିବ। ପ୍ରାଇସ୍ ରହିଯିବ ମାତ୍ର 2,60,000।
2.60।
2.60।
ଆଉ ଟିୟୁଭି ଦବା?
23 ଲାଷ୍ଟ ଗାଡି ଅଛି। ପ୍ରାଇସ୍ ଅଛି ଆପଣଙ୍କ ମାତ୍ର 6,90,000।
6,90,000।
6 ଲକ୍ଷ।
ତାପରେ ପୁଣି ଦବା ଭାଇ ଆଉ ଗୋଟେ କଣ ଏଇଟା ମାନେ ରହିଛି ଆମର କ୍ରେଟା।
କ୍ରେଟା ରହିଯିବ ଆପଣଙ୍କର। ଡିଜେଲ ପୁରା କମ୍ପାକ୍ଟ ଏସୟୁଭି, ବଢିଆ ଗାଡି ରହିଯିବ ଆପଣଙ୍କର। ଏସଏକ୍ସ ମଡେଲ ପାଇଯିବେ। ଗାଡିର ଲୋଡେଡ ଫିଚର୍ସ ପାଇଯିବେ। ପ୍ରାଇସ୍ ରହିଯିବ ମାତ୍ର 4,99,000।
4,99,000।
4.99।
ମାନେ କ୍ରେଟା ଗାଡି।
କ୍ରେଟା ଗାଡି।
4 ଲକ୍ଷ 99 ହଜାର।
ଡିଜେଲ ଗାଡି ଦେଇଦେବା।
ପୁଣି ଡିଜେଲ ମଡେଲ।
Diesel model.
ଆଉ ତାର ଇଣ୍ଟେରିୟର ଭାଇ ଦେଖନ୍ତୁ, ମାନେ ପୁରା A1 condition.
A1 condition ଅଛି।
A1 condition ସହିତ ଇଣ୍ଟେରିୟର ପାଇବେ, 4 ଲକ୍ଷ 99ରେ କ୍ରେଟା ପାଇବେ।
କ୍ରେଟା ପାଇଯିବେ।
ଠିକ। ତାପରେ ପୁଣି ଆମେ ଦେଖିବା ଆଉ ଗୋଟେ ଗାଡି ଆମ ପାଖରେ ତ ରହିଯାଉଛି, ମାନେ ପୁଣି ଗୋଟେ ଲକ୍ଜରୀ।
ଲକ୍ଜରୀ ରହିଯିବ।
ଅଡି।
ଅଡି ଆପଣଙ୍କର ରହିଯିବ, ଲକ୍ଜରୀ ଗାଡି ଯୋଗୁ ପ୍ରାଇସ୍ ପୁରା ସ୍ମଲ ରହିବ।
ମାନେ ପ୍ରାଇସ୍ ସ୍ମଲ ମାନେ କେତେ ବା?
ପୁରା ସ୍ମଲ ରହିଯିବ। ବଢିଆ କଣ୍ଡିସନ ଗାଡି A3। ଆପଣ ଟେଷ୍ଟ ଡ୍ରାଇଭ ଥରେ ନିଅନ୍ତୁ, କଣ୍ଡିସନ କଣ ଜାଣିପାରିବେ। ବଢିଆ କଣ୍ଡିସନ ଗାଡି ଅଛି ଆପଣଙ୍କର, 13 ମସିହାର ଗାଡି ଯିବ, ଡିଜେଲ ଅଟୋମେଟିକ। ପ୍ରାଇସ୍ ରହିଯିବ ମାତ୍ର 8,10,000।
8,10,000।
8 ଲକ୍ଷ 10।
ମାନେ 8 ଲକ୍ଷ।
ଅଡି ନେଇକି ଯାଇପାରିବେ।
ଅଡି ଗାଡି।
ଅଡି।
ଆଠ ଦଶରେ।
ଆଠ ଦଶ।
ରାଉଣ୍ଡ କରିଦଉନା।
ଆଉ ଆପଣ ଆସିକି ଗାଡି ଟେଷ୍ଟ ଡ୍ରାଇଭ ନିଅନ୍ତୁ, ଦେଖନ୍ତୁ।
ଦେଖନ୍ତୁ, ଚଲାନ୍ତୁ, ତାପରେ କଥାବାର୍ତ୍ତା ହବା।
କଥାବାର୍ତ୍ତା।
ତାପରେ ପୁଣି ଦବା କଣ ଭାଇ? ଗୋଟେ ଇଅନ ଦବା।
ଇଅନ ରହିଯିବ ଆପଣଙ୍କର 2013 ଲାଷ୍ଟ ଗାଡି ପାଇଯିବେ। 13 ମସିହାର ଗାଡି। କଣ୍ଡିସନ A1 condition.
A1 condition ନାଇଁ କି?
ଟିପଟପ୍ କଣ୍ଡିସନ, ମ୍ୟାଡାମ ଗାଡି ଥିଲା। ପ୍ରାଇସ୍ ରହିଯିବ ମାତ୍ର 1,29,000।
1,29,000।
ପ୍ଲସ୍ ମ୍ୟାଡାମ ପାଇଯିବେ।
ମାନେ ମ୍ୟାଗ୍ନା ପ୍ଲସ୍ ପାଇବେ, ଓଡି ନମ୍ବରରେ ପାଇବେ ମାତ୍ର ଭାଇ 1,29,000 ଟଙ୍କା। ମାନେ ସ୍କୁଟି ପ୍ରାଇସ୍ ତ ଆଉ ନାଇଁ କି?
ପ୍ରାଇସ୍ ତ ଆପଣ ନେଇକି ଯାଇପାରିବେ।
ତାପରେ ପୁଣି ଦବା ଗୋଟେ ୱାଗନର ଦବା।
ବଢିଆ ଦବା ଆପଣଙ୍କର, ଓଲା ଉବର ପାଇଁ ରେଡି ହେଇକି ଅଛି, ଲାଗିବ ଆପଣ ଇନ୍ସୁରାନ୍ସ ଫିଟନେସ୍ ପୁରା ନୂଆ କରି ରଖା ହେଇଛି। 24 ଲାଷ୍ଟ ଗାଡି ପାଇଯିବେ। ରନିଂ ମାତ୍ର 42,000 କିଲୋମିଟର। ପ୍ରାଇସ୍ ରହିଯିବ ମାତ୍ର 4,80,000।
4.80ରେ।
4.80ରେ ଆପଣ ନେଇକି ଯାଇପାରିବେ ୱାଗନର।
ୱାଗନର ଗାଡି ନାଇଁ କି?
Model।
ଠିକ। ତାପରେ ପୁଣି ଦବା ଗୋଟେ ଡବ୍ଲୁ।
ଡବ୍ଲୁଆର ବି ଦେଇଦବା ଆପଣଙ୍କର। ଡିଜେଲ ଭ୍ୟାରିଏଣ୍ଟ ଅଛି, ପୁରା ଟପ୍ ମଡେଲ ପାଇଯିବ, ସନରୁଫ ସହିତ ମିଳିଯିବ ଗାଡି ଆପଣଙ୍କୁ।
ପ୍ରାଇସ୍ ବି ବଢିଆ, 4 ଲକ୍ଷ 99 ନେଇକି ଯାଇପାରିବେ।
4 99ରେ?
4 99ରେ ପୁରା ଟପ୍ ମଡେଲ ପାଇବେ।
ମାନେ ସନରୁଫ ଗାଡି।
ସନରୁଫ ଗାଡି।
WRV।
WRV, cruise control ପାଇଯିବେ, ସନରୁଫ ପାଇଯିବେ, DRL, ପ୍ରୋଜେକ୍ଟର, ଆପଣଙ୍କର ଆଲୟ ହ୍ୱିଲ, ସବୁ ଫିଚର ପାଇଯିବେ।
ସବୁ ପାଇଯିବେ ନାଇଁ କି?
ବ୍ୟାକ୍ କ୍ୟାମେରା, ସବୁ ଫିଚର।
ମାନେ ଆଜି ଏତେ ସାରା ଗାଡ଼ି ଦେଖିଲଣି ଭାଇ, ମାନେ ବୋରିଂ ହେଇଯିବେନି? କହ କେତେ ଗାଡି ରିୟାନ୍ସ ର ଅଛି?
ରିୟାନ୍ସ ମୋଟର ଡାଇରେକ୍ଟ ଆସିବେ ଆପଣ, ଗାଡି ଟେଷ୍ଟ ଡ୍ରାଇଭ୍ ନେବେ। ବଢିଆ ବଢିଆ କଣ୍ଡିସନ, ଆପଣ SUV, ସିଡେନ, ଆପଣଙ୍କର ହାଚବ୍ୟାକ୍, ଲକ୍ଜରୀ, ପ୍ରିମିୟମ ସବୁ ଗାଡି ପାଇବେ।
ପାଇବେ ନାଇଁ କି?
ସବୁ ଗାଡି।
ହେଲେ ଯଦି ପାଇବା ପାଇଁ ହେଲା ମୁଁ ଭିଜିଟ କରିବାକୁ ପଡିବ। ଆଉ ଭିଜିଟ ପାଇଁ କହିଛନ୍ତି ଭାଇ ତ କହିଛନ୍ତି ଲୋକେସନ କେମିତି କଣ ଆସି ପହଞ୍ଚିବାକୁ ପଡିବ, ନହେଲେ ତ ନମ୍ବର ଫ୍ଲାସ ହଉଛି ଆଉ।
Visit କରି ଆସନ୍ତୁ। ନମ୍ବର ଫ୍ଲାସ ହଉଛି, ଜଲ୍ଦି ଜଲ୍ଦି କଲ୍ କରନ୍ତୁ, ଜଲ୍ଦି ଆପଣ ଚାଲନ୍ତୁ, ଆପଣ ଟେଷ୍ଟ ଡ୍ରାଇଭ୍ କରନ୍ତୁ।
କଲ୍ କରନ୍ତୁ, ନାଇଁ ଭିଜିଟ କରନ୍ତୁ, ନାଇଁ କି? ଆଜ୍ଞା, ତ ରହିଲୁ, ଜୟ ଜଗନ୍ନାଥ।